ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଓଡ଼ିଶାର ବିକାଶ ଓ ରାଜନୈତିକ ଇଚ୍ଛା ଶକ୍ତି। ଆମେ ଏଇ ସବଜେକ୍ଟକୁ ଆଜି ଏଇଥିପାଇଁ ନେଇଛୁ ଯେ ଆଜି ଯେଉଁ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ଯଥା ବିଜେଡ଼ି, ବିଜେପି ଓ କଂଗ୍ରେସ, ପରସ୍ପରକୁ ଦୋଷାରୋପ କରୁଛନ୍ତି ଯେ ସେମାନଙ୍କର ରାଜନୈତିକ ଆନ୍ତରିକତା ନାହିଁ ଯେ ରାଜ୍ୟକୁ ଆଗକୁ ନେବା ପାଇଁ। ବିଜେଡ଼ି ବିଜେପିକୁ କହୁଛି, ବିଜେପି କଂଗ୍ରେସକୁ କହୁଛି, କଂଗ୍ରେସ ବିଜେଡ଼ି ଓ ବିଜେପିକୁ ଗାଳି ଦେଉଛି ଯେ ଏମାନେ ଓଡ଼ିଶା ପାଇଁ କନସର୍ନ ନୁହନ୍ତି, ତାଙ୍କର ଯେତିକି ଦରଦ ରହିବା କଥା ଓଡ଼ିଶାର ପ୍ରଗତି ପାଇଁ, ସେଇ କଂଗ୍ରେସ ସେଇ ପରିମାଣରେ ତାର ଦରଦ ଦେଖାଉନି। ପ୍ରକୃତରେ ଏଇ ଯେଉଁ ରାଜନୈତିକ ଦଳ ଓଡ଼ିଶାରେ ଅଛନ୍ତି, ପ୍ରମୁଖ ତିନି ରାଜନୈତିକ ଦଳ ଅଛନ୍ତି, ଏଇ ଯେଉଁ ପରସ୍ପର ଭିତରେ ଯେଉଁ ଦୋଷାରୋପରେ ମାତିଛନ୍ତି, ସେମାନଙ୍କର ଦୋଷାରୋପରେ କେତେ ଅଛି ଦମ ଅଛି ବା ଯଥାର୍ଥତା ଅଛି, ସେ ବିଷୟରେ ଆଜିର ଆମେ ଆଲୋଚନା କରିବା। ଏବଂ ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କର ତ ମୁଁ ଆପଣଙ୍କ ସହିତ ପରିଚୟ କରିଦେବି। ସେମାନଙ୍କ ଦ୍ୱାରା ଆମେ ଜାଣିବା ଯେ ପ୍ରଗତିର ସଂଜ୍ଞାଟା ପ୍ରକୃତରେ କ'ଣ, ବିକାଶର ସଂଜ୍ଞା କ'ଣ, ଏବଂ ଆମର ଯେଉଁ ତିନୋଟି ମୁଖ୍ୟତଃ ଯେଉଁ ସ୍ତର ରହିଛି, ଆପଣଙ୍କର ଜୁଡ଼ିସିଆରୀ ରହୁ, ଏକ୍ଜିକ୍ୟୁଟିଭ୍ ରହୁ ବା ଲେଜିସ୍ଲେଚର ରହୁ, ଓଡ଼ିଶାରେ ଏଇ ଯେଉଁ ତିନୋଟି ଯେଉଁ ରହିଛି ଅର୍ଗାନ୍ସ ରହିଛି, ମୁଖ୍ୟ ଆଧାର ରହିଛି ଗୋଟା ଶାସନରେ ଏଇ ତିନୋଟି ଥାଏ, ତା ଭିତରେ କିଭଳି ସମନ୍ୱୟ ରହିଛି ଏବଂ ଏ ସମନ୍ୱୟର ଯେଉଁଭଳି ସମନ୍ୱୟ ପ୍ରତିପାଦିତ ହେବା କଥା ସେଟା ହେଇପାରୁଛି କି ନାହିଁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କର ପରିଚୟ, ଆମର ଯେଉଁ ଅତିଥି ଅଛନ୍ତି ସେମାନଙ୍କର ପରିଚୟ ଆପଣମାନଙ୍କୁ ପ୍ରଦାନ କରୁଛି। ମୋ ପାଖରେ ବସିଛନ୍ତି ଆପଣଙ୍କର ଚିର ପରିଚିତ ଚେହେରା ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଜଣେ ବରିଷ୍ଠ ସ୍ତମ୍ଭକାର, ଲେଖକ, ଏବଂ ତାଙ୍କ ପାଖରେ ବସିଛନ୍ତି ଓଡ଼ିଶା ରାଜ୍ୟର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଯିଏ ବି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସର ହିସାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପଢ଼ିଆରୀ। ସେ RDC ଥିଲେ ପଶ୍ଚିମାଞ୍ଚଳର। ଏବଂ ତାଙ୍କ ପାଖରେ ବସିଛନ୍ତି ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ସେ ଜଣେ ବରିଷ୍ଠ ଅଧ୍ୟାପକ, ରିସେଣ୍ଟଲି ସେ ରିଟାୟାର କରିଛନ୍ତି ବିଜୁ ପଟ୍ଟନାୟକ କଲେଜ ଭୁବନେଶ୍ୱରରେ ତାର ଅଧ୍ୟାପକ ତାର ଥିଲେ, ସେ ପ୍ରିନ୍ସିପାଲ ଥିଲେ। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପଢ଼ିଆରୀଙ୍କୁ। ଆମେ ଓଡ଼ିଶାର ପ୍ରଗତି କଥା କହୁଛେ, ବର୍ତ୍ତମାନ ଯେଉଁ ଦଳ ଶାସନ କରୁଛି ସେ କହୁଛି ଯେ ଓଡ଼ିଶାରେ ଆମେ ଯଥେଷ୍ଟ ପ୍ରଗତି ଆଣିଛୁ। ଆପଣ ଯଦି ଯିଏ ବାହାରୁ ଲୋକ ଆସୁଛନ୍ତି ଭୁବନେଶ୍ୱରକୁ ଯେତେବେଳେ ଦେଖିଦେଉଛନ୍ତି, କହୁଛନ୍ତି ଓଡ଼ିଶାର ଯଥେଷ୍ଟ ପ୍ରଗତି ହେଇଛି। ଯଦି ସେମାନେ କଳିଙ୍ଗନଗର ଯାଉଛନ୍ତି, ସେଠି ଦେଖୁଛନ୍ତି ଅନେକ କଳକାରଖାନା ସ୍ଥାପନ ହେଇଛି। ରାତିରେ ଆପଣ ଯଦି ଯିବେ କଳିଙ୍ଗନଗରକୁ, ବାହାରୁ ଦେଖିବେ, ଆପଣଙ୍କ ଗୋଟେ ଭ୍ରମ ହେବ, perhaps you are moving in a foreign land. Bhubaneswar ଆସିଲେ ବି ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। କିନ୍ତୁ ଏଇଠୁ 150 କିଲୋମିଟର ଦୂରରେ ନଗଡ଼ା ବୋଲି ଗୋଟେ ଗାଁ ଅଛି, ଏଇଠୁ 300 କିଲୋମିଟର ଦୂରରେ ଗୁମୁଡ଼ୁମାହା ବୋଲି ଗୋଟେ ଗାଁ ଅଛି, ଏଇଠୁ 600 କିଲୋମିଟର ଦୂରରେ ଆପଣଙ୍କର ବଣ୍ଡା ହିଲ୍ସ ଅଛି। ସବୁ ଏ ପ୍ରଗତି କଥା ବୁଝା ପଡ଼ୁଛି। ଭୁବନେଶ୍ୱରରେ ଅଡି ଚାଲୁଛି, BMW ଚାଲୁଛି, ମର୍ସିଡିସ୍ ଚାଲୁଛି, କିନ୍ତୁ ସେଠି ସାଇକେଲଟିଏ ବି ଯାଇପାରୁନି। ଗୋଟେ ବୁଝା ପଡ଼ୁଛି ଯେ ଗୋଟାଏ ଦେଶରେ ଧନୀ ରହିବେ, ଦରିଦ୍ର ରହିବେ, କିନ୍ତୁ ଏତେ ପାଖ ଅଞ୍ଚଳ ଥିବ, ଗୋଟେ ଜାଗାରେ BMW ଚାଲୁଥିବ, ଗୋଟେ ଜାଗାରେ ସାଇକେଲ ଯାଉନଥିବ। କାହିଁକି ଏଭଳି ଗୋଟାଏ ଏତେ ସିରିୟସ୍ କଣ୍ଟ୍ରାଷ୍ଟ କାହିଁକି? ଏବଂ ଆମ ଡେଭଲପମେଣ୍ଟ କହିଲେ କ'ଣ ବୁଝୁଛେ, ତାପରେ ସିରିୟସ୍ କଣ୍ଟ୍ରାଷ୍ଟ କାହିଁକି, ତାପରେ ଆଲୋଚନା କରିବା।
ଡେଭଲପମେଣ୍ଟ ଆପଣ ଯେଉଁ କହିଲେ, ଉନ୍ନୟନ ବା ପ୍ରଗତି, ଏଇଟା ଗୋଟେ ଅତି ବ୍ୟାପକ ଶବ୍ଦ। କାରଣ ପ୍ରଗତିଟା ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଆମେ ବୁଝୁ, ସେତେବେଳେ ବୁଝୁ ଆମେ ଲୋକଙ୍କର ଚାଲିଚଳନ, ପୋଷାକ ପରିଚ୍ଛଦ, ଖାଦ୍ୟ ଏବଂ ଲୋକର ବ୍ୟକ୍ତିଗତ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆମେ ଉନ୍ନୟନ ବୋଲିକରି କହୁ। ତାର ମୁଣ୍ଡ ପିଛା କେତେ ବ୍ୟୟ କରୁଛି, କେତେ ଆୟ କରୁଛି ବା ପର କାପିଟା ଇନକମ୍, ସେଇଟାକୁ ଆମେ ପ୍ରଗତି ବୋଲିକରି କହୁ ବା ଉନ୍ନୟନ ବୋଲିକରି କହୁ। କିନ୍ତୁ ଦେଶ ବା ଜାତୀୟ ସ୍ତରରେ ଏହାକୁ ଆମେ ଭିତ୍ତିଭୂମିର ବିକାଶକୁ ସାଧାରଣତଃ ଉନ୍ନୟନ ବୋଲିକରି ଭାବିଥାଉ। ତେଣୁ ଇଏ ଆମେ ସାଂସ୍କୃତିକ ଦିଗ, ଅନ୍ୟାନ୍ୟ ଦିଗକୁ ଛାଡ଼ିଦେଉ। ଧରନ୍ତୁ ସ୍ପୋର୍ଟସରେ କେତେ ଡେଭଲପମେଣ୍ଟ ହେଲା, ସାଧାରଣତଃ ଆମେ ଧରି ନେଇଥାଉ ଯେ ସ୍ପୋର୍ଟସର ଡେଭଲପମେଣ୍ଟଟା ଏଇଟା ଉନ୍ନୟନର ପରିସର ଭିତରେ ଆସୁନି। ଯଦିଓ ଗୋଟିଏ ବୃହତ୍ତର ଦୃଷ୍ଟିରୁ ବିଚାର କଲେ ସ୍ପୋର୍ଟସର ଉନ୍ନୟନ, ମଣିଷର ମାନସିକ ସାଂସ୍କୃତିକ ବିକାଶ, ସେ ମଧ୍ୟ ବିକାଶର ଏକ ଅଂଶବିଶେଷ। କିନ୍ତୁ ସାଧାରଣ ମଣିଷ ଦୃଷ୍ଟିକୋଣରୁ ଆମେ ବିଚାର କରୁ ଯେ ବ୍ୟକ୍ତିର ବିକାଶ ଏବଂ ଭିତ୍ତିଭୂମିର ରାଷ୍ଟ୍ରର ବିକାଶ, ତାକୁ ହିଁ ଉନ୍ନୟନ ବୋଲି କୁହାଯିବ।
ଯଦି ପ୍ରକୃତ ଭିତ୍ତିଭୂମି ନଥିବ, ତାହେଲେ ବ୍ୟକ୍ତିତ୍ୱର ବିକାଶ ହେଇପାରିବନି। ଆମେ ଶ୍ରୀରାମ ଦାସଙ୍କ କତିରୁ ବୁଝିବା, ବିକାଶ କହିଲେ ଆପଣ କ'ଣ ବୁଝନ୍ତି?
ମୁଁ ବିକାଶ କହିଲେ ବୁଝେ ରାଜ୍ୟର ଖଣିଜ ସମ୍ପଦ, ରାଜ୍ୟର ଜଳ ସମ୍ପଦ, ରାଜ୍ୟର ଭୂ ସମ୍ପଦର ସଠିକ ବିନିଯୋଗ, ଲୋକମାନଙ୍କର ଯେଉଁ ରହିବାର ମାନଦଣ୍ଡ, ବଞ୍ଚିବାର ମାନଦଣ୍ଡରେ ଉନ୍ନୟନ, ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବିଭିନ୍ନ ପ୍ରକାର ଯେତେବେଳେ ଆକଳନ କରାଯାଉଛି ସର୍ବଭାରତୀୟ ସ୍ତରରେ, ଆମ ରାଜ୍ୟ ଆଗୁଆ ରହିବା ଦରକାର। ଏବେ ଯେଉଁ ତଥ୍ୟ ଆସିଛି,
ତଳ ଆଡୁ ଚତୁର୍ଥରେ ଆମେ।
ତଳ ଆଡୁ ଚତୁର୍ଥ, ପର କାପିଟା ଇନକମ୍ ହଉ ଯାହା ଦେଖାଯାଉ ରହିଛି। ମୁଁ ଡକ୍ଟର ପଡ଼ିଆରୀଙ୍କ ପାଖକୁ ଯିବି। ସେ କହିଲେ ମୁଣ୍ଡ ପିଛା ଯେଉଁ ରୋଜଗାର, ସିଏ ମଧ୍ୟ ଗୋଟେ ସଂକେତ ଗୋଟେ ରାଜ୍ୟ କେତେ
ଆମର ଏଠି ଚାଷୀର ମୁଣ୍ଡ ପିଛା ଆୟ 5000ରୁ କମ୍ ଅଛି।
5000 କମ୍ ଅଛି। ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରିବି, ଗୁମୁଡୁମାହାରେ ବା ବଣ୍ଡା ହିଲ୍ସରେ 30ଟାଙ୍କ ଜିଲ୍ଲାର ଅଗମ୍ୟ ଅଞ୍ଚଳରେ ଥିବା ଜଣେ ଆଦିବାସୀ, ଉପକୂଳବର୍ତ୍ତୀ ଅଞ୍ଚଳରେ ଜଣେ ଏକଦମ ଗରିବ ହରିଜନ କି ସାଧାରଣ ବର୍ଗର ଶ୍ରମିକଟିଏ, ତା ମୁଣ୍ଡ ତାର ରୋଜଗାର କେତେ? ଏଠି ଡକ୍ଟର ଅଲେଖ ପଡ଼ିଆରୀଙ୍କର ଦରମା, ତାଙ୍କର ପେନସନ୍, ଡକ୍ଟର କିଶୋର ସ୍ୱାଇଁଙ୍କର ଦରମା ଏବଂ ପେନସନ୍, ଏଠି ମୁଖ୍ୟମନ୍ତ୍ରୀଙ୍କ ଦରମା ଆଉ ପେନସନ୍, ଏଠି ଯେଉଁମାନେ ଅଛନ୍ତି ପ୍ରଶାସକ ବର୍ଗ ଏବଂ ଯେଉଁମାନେ ଆମର ଅଛନ୍ତି ବିଚାରପତି ବର୍ଗ, ଯେଉଁମାନେ ଅଛନ୍ତି ବିଭିନ୍ନ ପଦପଦବୀରେ ଅଛନ୍ତି, ଅଧ୍ୟାପକ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ତାଙ୍କ ଦରମାକୁ ମିଶାଇ ଓଡ଼ିଶାର ଲୋକ ସଂଖ୍ୟାରେ ହରି ମୁଣ୍ଡ ପିଛା କେତେ ପଡ଼ିଲା, ତା ଦେହରେ ଆମର ଉନ୍ନୟନର ମାପକାଠି ହେଇପାରିବ ନାହିଁ। କାରଣ ଏହା ଧର୍ମକୁ ଆଖିଠାର। ଯଦି ଏମାନଙ୍କର ଦରମା ସବୁ ମିଶି ତାଙ୍କର ଖର୍ଚ୍ଚ କେତେ କରୁଛନ୍ତି, ମୁଣ୍ଡ ପିଛା ବି ଖର୍ଚ୍ଚ ଯେତିକି କରୁଛନ୍ତି, ତାକୁ ଯଦି ହିସାବକୁ ନିଆଯାଏ, ତାହେଲେ ଆଦିବାସୀଟି କ'ଣ ଖର୍ଚ୍ଚ କରୁଛି, ତାର କନଜ୍ୟୁମରିଜିମରେ କିଏ କେତେ ସେ ଖର୍ଚ୍ଚ କରୁଛି, ତାକୁ ଯଦି ଧରାଯାଏ, ଏବଂ ଗୋଟେ ଅତି ଗରିବ ଓଡ଼ିଶାର ସେ କେତେ ଖର୍ଚ୍ଚ କରୁଛି ଧରାଯାଏ, ଆଉ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ବଡ଼ ବଡ଼ ସହରରେ ବା ଜିଲ୍ଲା ମୁଖ୍ୟାଳୟରେ ଯେଉଁମାନେ ଅଛନ୍ତି କେତେ ରୋଜଗାର କରୁଛନ୍ତି, ତାହେଲେ ଗୋଟେ ଅସମ ବା ଗୋଟେ ଭୁଲ ଚିତ୍ର ଆମ ଆଖିକୁ ଆସିବ। ତେଣୁ ମୁଣ୍ଡ ପିଛା ଆୟକୁ ସବୁବେଳେ ଗୋଟେ ମାନ ବୋଲି ଧରା ନେଇ ଯାଇପାରିବ ନାହିଁ। ତ ଗୋଟେ କଥା ହେଉଛି ଯେ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବିଭିନ୍ନ କ୍ଷେତ୍ରରେ ଶିଶୁ ମୃତ୍ୟୁ ହାର ହେଉ, ଆମର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ଆମର ଯେଉଁ ମୁଣ୍ଡ ପିଛା ଆୟ ହେଉ, କାହିଁକି ପଛରେ ରହିଛି? ଏଠି ବିଭିନ୍ନ ସରକାର ବିଭିନ୍ନ ଦଳର ଆସିଛି। କଂଗ୍ରେସ ଶାସନ କରିକି ଯାଇଛି, ବିଜେପି ବିଜେଡ଼ିର ଶାସନ ଥିଲା, ଏବେ ବିଜେଡ଼ିର ଶାସନ 16 ବର୍ଷ ଯାଇ 17 ବର୍ଷ ପଡ଼ିଲା। ତ ପ୍ରକୃତରେ କ'ଣ ଆମର ଓଡ଼ିଆ ଲୋକମାନେ ବିକାଶ କରିଛନ୍ତି? ପ୍ରକୃତରେ କ'ଣ ଓଡ଼ିଶାର ବିକାଶ ହେଇଛି? ଯଦି ବିକାଶ ହେଇଛି, ତା କେଉଁ ସ୍ତରର? ଅନ୍ୟ ରାଜ୍ୟ ସହିତ ଆମେ ଯେତେବେଳେ ଆମକୁ ତୁଳନା କରିବା, ସର୍ବଭାରତୀୟ ସ୍ତରରେ ତୁଳନା କରିବା, ତାହେଲେ ଆମେ କେଉଁଠି ଅଛୁ? ତ କାହିଁକି ଆମର ହେଇପାରିଲାନି? କ'ଣ ଅଭାବ ଅଛି? ନଦୀ ଅଛି, ଜଳ ଅଛି, ଭୂତଳ ଜଳ ସମ୍ପଦ ଆମର ଯେତିକି ଅଛି, ପଞ୍ଜାବ, ହରିୟାଣା, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମର କମ୍ ବ୍ୟବହାର ହେଇଛି। ଏଠି ଭୂତଳ ଜଳକୁ ଆମେ ଦୋହନ କରିପାରୁନାହୁଁ ଏବଂ ଏଠି ଆମର ଯେଉଁ କୃଷି କ୍ଷେତ୍ରରେ ଯେଉଁ ଅଗ୍ରଗତି ହେବା କଥା, ସେ କଥା ହେଇନି। ଏଠି କୃଷି ବିଶ୍ୱବିଦ୍ୟାଳୟ ଅଛି, କିନ୍ତୁ କୃଷିର ଉନ୍ନତି ସେମିତି ହେଇପାରେ ନାହିଁ। ଏବଂ ଏଠି ବିଭିନ୍ନ ପ୍ରକାର ଯେଉଁ କଥା କହୁଥିଲ ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ବାବୁ, ଯେ ଯିଏ ଯିବ କଳିଙ୍ଗନଗର, ଯିଏ ଯିବ ରାଉରକେଲା, ଯିଏ ବିଭିନ୍ନ ଜାଗାରେ ଯେଉଁଠି ଆମର କାଁ ଭାଁ ଅଛି ଶିଳ୍ପ, ଯେ ରାତିରେ ଯିବ, ସେ ରାତିର ଝଲକ ଦେଖି ସେ ଭାବିବ ଓଡ଼ିଶା ଗୋଟେ ପ୍ରଗତିର ଆଗଧାଡ଼ିରେ ଠିଆ ହେଇଛି। ଯଦି ଆମେ ବାସ୍ତବିକ ଚିତ୍ର
ସେଠୁ 50 କିଲୋମିଟର ଦୂର ନଗଡ଼ାକୁ ଗଲେ ଡିବି ବି ଜଳିବା ସନ୍ଧ୍ୟାବେଳେ ଶୋଇଯାଆନ୍ତି।
ନଗଡ଼ା ନଗଡ଼ାର କଥା ଯଦି ସାମ୍ବାଦିକ ବନ୍ଧୁମାନେ ନ ବାହାର କରିନଥାନ୍ତେ, ପଦାକୁ ନ ଆଣିଥାନ୍ତେ, ବା ଏଠି ଗୁମୁଡୁମାହା କଥା ଯଦି ନ ଆସିଥାନ୍ତା, ବା ବଣ୍ଡା ହିଲ୍ କଥା ଯଦି ନ ଆସିଥାନ୍ତା, ତାହେଲେ ସରକାର ସଚେତନ ହେଇନଥାନ୍ତେ। ତ କଥା ହେଉଛି କେଉଁଠି ନା କେଉଁଠି ଏଠି ଆମେ ସବୁବେଳେ କହୁଛୁ ସରକାର ଦୋଷୀ। ଗୋଟେ ମୁଖ୍ୟ ଜିନିଷ ଆମେ ଛାଡ଼ି ଦେଇ ଯାଉଛୁ, ମୁଖ୍ୟ ଜିନିଷ ସେଟା ହେଉଛି ପ୍ରଶାସନ ତନ୍ତ୍ର। ପ୍ରଶାସନ ତନ୍ତ୍ର ମାନେ ଅମଲାତନ୍ତ୍ର। ଏ ଦେଶରେ ବା ରାଜ୍ୟରେ
ସେ ପ୍ରଶାସନ ତନ୍ତ୍ର ଉପରେ ଆଲୋଚନା କରିବା ଆପଣ ତାପରେ ଆପଣ
ବିକାଶଟାକୁ କ୍ୟାରିୟର କିଏ ବିକାଶର ବାହକ ହେଉଛନ୍ତି ଏମାନେ। ଏମାନେ ଯେଭଳିଆ ରହିବେ ଦୁର୍ନୀତି ମୁକ୍ତ, ଏମାନେ ଯେତିକି ଟ୍ରାନ୍ସପାରେଣ୍ଟ ହେବେ, ଏମାନେ ଯେତିକି ଉତ୍ତରଦାୟୀ ହେବେ, ଏମାନେ ଯେତିକି ଗରିବ ଲୋକ ପାଖରେ ପହଞ୍ଚିବେ, ଗାଁ ପାଖରେ ପହଞ୍ଚିବେ,
ଶାସନର ସୁଫଳଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେ ବିଷୟରେ ଆପଣଙ୍କ ସୁବିସ୍ତୃତ ଶୁଣିବେ ଏବଂ ସିଏ ବି ମନ୍ତବ୍ୟ ରଖିବେ, ଡକ୍ଟର ପଢ଼ିଆରେ ରଖିବେ ଯେ ଜଣେ ବ୍ୟୁରୋକ୍ରାଟ ତାର ଯେଉଁ ରୋଲ୍ ପ୍ଲେ କରିବା କଥା, ବ୍ୟୁରୋକ୍ରାଟ ଜଣେ ଗୋଟେ ଡେଭଲପମେଣ୍ଟର ସେ ଗୋଟେ ପାୟନିୟର, ସିଏ ଅଗ୍ରଦୂତ, ସେମାନେ ତାଙ୍କର ରୋଲ୍ ପ୍ଲେ କରୁଛନ୍ତି କି ନାହିଁ, ଯଦି କରୁଛନ୍ତି କିଭଳି କରୁଛନ୍ତି, ଯଦି ନ କରିପାରୁଛନ୍ତି ତାର କ'ଣ କାରଣ ରହୁଛି, ସେ ସମ୍ପର୍କରେ ନିଜର ମନ୍ତବ୍ୟ ରଖିବେ। ଆମ ସହିତ ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ ଅଛନ୍ତି, ତାଙ୍କର ମନ୍ତବ୍ୟ ନେଇଯିବା ଯେ ଆପଣ ଓଡ଼ିଶାର ଗ୍ରାମାଞ୍ଚଳରେ ବହୁତ ଦିନ ଆପଣ ଅଧ୍ୟାପନା କରିଛନ୍ତି, ତାପରେ ଅଧ୍ୟାପନା କରିଛନ୍ତି, ସହରରେ ବି ଅଧ୍ୟାପନା କରିଛନ୍ତି, ରାଜଧାନୀରେ ବି ଅଧ୍ୟାପନା କରିଛନ୍ତି। ତ ଶିକ୍ଷା ବିଷୟରେ ଆପଣଙ୍କର ନିର୍ଦ୍ଦିଷ୍ଟ ମତ ନେବା ପୂର୍ବରୁ ଗୋଟେ କଥା ଚାହିଁବି ଯେ ଯାହା ଡକ୍ଟର ପଢ଼ିଆରୀ ପ୍ରଥମରୁ କହୁଥିଲେ, ବିକାଶ କହିଲେ ଯେ ଆମେ ଆମର ଯେଉଁ ଭିତ୍ତିଭୂମି କଥା, ଯାହାକୁ ଆମେ ଇନଫ୍ରାଷ୍ଟ୍ରକ୍ଚର କହୁ, ସେ ଇନଫ୍ରାଷ୍ଟ୍ରକ୍ଚର ବିଭିନ୍ନ ପ୍ରକାର ଅଛି। ଆପଣଙ୍କର ରୋଡ, ସ୍ପୋର୍ଟସ, ଆପଣଙ୍କ ରାସ୍ତାଘାଟ କୁହନ୍ତୁ, ବନ୍ଦର କୁହନ୍ତୁ, ଆପଣଙ୍କର ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ବା ଶିକ୍ଷା ଭିତ୍ତିକ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଶିକ୍ଷା ଭିତ୍ତିଭୂମି କଥା କୁହନ୍ତୁ, ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି as a citizen, not as a teacher, ଆପଣ as a citizen, are you happy with the infrastructural growth in Odisha?
ଓଡ଼ିଶାର ଯେଉଁ ବିକାଶର ଯେଉଁ ଧାରା ଚାଲିଛି ବର୍ତ୍ତମାନ, ତା ସହିତ ମୁଁ ଏକମତ ନୁହେଁ। କାହିଁକି ନା ବିକାଶ ବର୍ତ୍ତମାନ ଚାଲିଛି ଓଡ଼ିଶାରେ କେବଳ ଭାଷଣବାଜିରେ, କେବଳ କାଗଜ କଲମରେ ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ବା ଆମର ଯେଉଁଟା କହୁଛନ୍ତି ବର୍ତ୍ତମାନ ଆମର ଆଡ଼ଭର୍ଟାଇଜମେଣ୍ଟରେ ବେଶୀ ବିକାଶ କଥା କୁହାଯାଉଛି। କିନ୍ତୁ କଥା ଆଉ କାମ ଭିତରେ ଯେଉଁ ପ୍ରଭେଦ, ଆମ ଭିତରେ ଯେଉଁ ପ୍ରଭେଦ ଏବଂ ବିଭିନ୍ନ ପ୍ରକାର ଯୋଜନା, ଆମ ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା, ପ୍ରାୟ ମାଳମାଳ ଯୋଜନା ଓଡ଼ିଶାରେ ହେଉଛି। ସେ ଯୋଜନାର ସୁଫଳ କେବଳ ସେ ଯୋଜନା ଗୁଡ଼ାକ ହେଉଛି ସନ୍ତୁଷ୍ଟିକରଣ ଲୋକମାନଙ୍କୁ, କିଛି ଲୋକଙ୍କୁ vote bank politics ସନ୍ତୁଷ୍ଟକରଣ କରଣ ପାଇଁ ହେଉଛି।
Vote bank,
ତେଣୁ ବିକାଶ ସହିତ ସନ୍ତୁଷ୍ଟିକରଣର ଯେତେବେଳେ ଗୋଟେ କମ୍ପ୍ରମାଇଜ କରାଯାଏ, ସେତେବେଳେ ବିକାଶ ନିଶ୍ଚୟ ବ୍ୟାହତ ହୁଏ। ତେଣୁ ବିକାଶ ଏକ ଗୋଟେ ହେଉଛି ଗୋଟାଏ ମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଟା ଅଲ୍ ଇନ୍ ଏ ସଡନ୍ ଆମେ ବିକାଶ ପାଇପାରିବାନି ବା ବିକାଶକୁ କେହି ଆମକୁ ଆଣିକି ଆମ ତୋଳିକି, ଗୋଟେ ଗଛର ଫଳ ନୁହେଁ, ତାକୁ ତୋଳିକି ଆମକୁ ଦେଇଦେବ। ତେଣୁ ବିକାଶ କରିବା ପାଇଁ ହେଲେ ନିଷ୍ଠାପର ଉଦ୍ୟମ ଦରକାର, ନିରବଚ୍ଛିନ୍ନ ଉଦ୍ୟମ ଦରକାର, ପ୍ରଚେଷ୍ଟା ଦରକାର, ଦୃଢ଼ ଇଚ୍ଛାଶକ୍ତି ଦରକାର ଏବଂ ଆନ୍ତରିକତା ଏବଂ ଦୂରଦୃଷ୍ଟି ଦରକାର। ସେ ଦୂରଦୃଷ୍ଟିର ମୁଁ ଭାବୁଛି ଆମର ଯେଉଁମାନେ ଅଛନ୍ତି ସରକାରରେ, ସେମାନଙ୍କର ବୋଧହୁଏ ସେଇ ଦୂରଦୃଷ୍ଟିର ଅଭାବ। କେବଳ ତତ୍କାଳ
ସରକାର ଦୁଇ ପ୍ରକାର ଲୋକ ସରକାରକୁ ଚଳାଉଛନ୍ତି। ଜଣେ ହେଲେ ପ୍ରଶାସକ, ଯାହା କହିଲେ ଶ୍ରୀରାମ ଦାସ କହିଲେ, ଏବଂ ଆଉ ଜଣେ ହେଲେ ରାଜନୈତିକ ଯୋଉ ମାଷ୍ଟର୍ସ ଅଛନ୍ତି, ପଲିଟିକାଲ।
ନାଇଁ, ପ୍ରଶାସନିକ ସ୍ତରକୁ ଆଦୌ ସମାଲୋଚନା କରୁନାହିଁ। କାହିଁକି ନା ଯେଉଁମାନେ ସରକାର ରହିଲେ, ତେଣୁ ବିକାଶର ମନ୍ତ୍ର କୋଉଠୁ ସୃଷ୍ଟି ହେବ? ସେଟା ଅମଲାତନ୍ତ୍ରରୁ ଆସିବ। ସେଟା ହେଉଛି ସରକାର
ରାଜନୈତିକ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କ ପାଖକୁ
ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସରକାର ନେତୃତ୍ୱ ନେଉଛନ୍ତି, ସେଇମାନେ ହିଁ ମାନେ ବିକାଶର ମନ୍ତ୍ର ଫୁଙ୍କିବେ ଏବଂ ଅମଲାତନ୍ତ୍ର ତାକୁ କାର୍ଯ୍ୟକାରୀ କରିବେ। ଇମ୍ପ୍ଲିମେଣ୍ଟେସନ ପାର୍ଟଟା ହେଉଛି ଅମଲାତନ୍ତ୍ରର। ତେଣୁ ସରକାର ତଳେ ଯେଉଁମାନେ ରହୁଛନ୍ତି, ସେମାନେ କେବଳ କ୍ଷମତା ପାଇଁ, କ୍ଷମତା ଚୌକି ପାଇଁ ସେମାନେ ବହୁତ ଲୋକଙ୍କୁ ବା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆଉ ଯାହାଦ୍ୱାରା ବିକାଶ ହେଉନି। କେବଳ ସାମାନ୍ୟତମ ଯେତେବେଳେ କୌଣସି ସମସ୍ୟା ଆସୁଛି, ତାର ଆଶୁ ସମାଧାନ ପାଇଁ ସେ ଗୋଟେ ସ୍କିମ୍ କରାହେଉଛି, ଗୋଟେ ପ୍ରୋଜେକ୍ଟ କରାଯାଉଛି।
ଗୋଟେ କ୍ୱିକ୍ ଫିକ୍ସ ସଲ୍ୟୁସନ ଯାହା କୁହନ୍ତି, ଗୋଟେ କ୍ୱିକ୍ ଫିକ୍ସ ସଲ୍ୟୁସନ ହେଉଛି।
ଇନଷ୍ଟାଣ୍ଟ ଆରେଞ୍ଜମେଣ୍ଟ କରାଯାଉଛି। ସେଟା
ଦୀର୍ଘସୂତ୍ରୀ ଯୋଜନା ହଉନି।
ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଚିନ୍ତା ନାହିଁ ଏବଂ ତା ପାଇଁ କିଛି ଭିଜନ ନାହିଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ, ଇମ୍ପ୍ଲିମେଣ୍ଟେସନ କରିବା ପାଇଁ କୌଣସି ମିଶନ ନାହିଁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି ଯେ ଓଡ଼ିଶାର ବିକାଶ ପାଇଁ ଜଳ, ଜମି, ଜଙ୍ଗଲ, ଏ ତିନିଟା ଜିନିଷ ଯୋଉଟା ଆଦିବାସୀମାନଙ୍କର ଦାବି। ଜଳ, ଜମି ଆଉ ଜଙ୍ଗଲ, ଏ ତିନିଟା ଯାକ ଆଜି ଅବହେଳିତ। ମାନେ ୟାକୁ ବା ଏଇଟା ଏଇ କ୍ଷେତ୍ରରେ ଜଳ ପାଇଁ, ଜଳର ପ୍ରକୃତ ବିନିଯୋଗ ପାଇଁ କିଛି ପଲିସି ନାହିଁ ବା ଜଳର ସଂରକ୍ଷଣ ପାଇଁ। ଆମେ କହୁଛେ ଏକବିଂଶ ଶତାବ୍ଦୀରେ ଜଳ ସଙ୍କଟ ହେବ, କିନ୍ତୁ ଜଳ ଯେଉଁ ସଙ୍କଟ, ଯେଉଁ ହୀରାକୁଦ ଡ୍ୟାମରୁ ମହାନଦୀ ପାଣି ସମୁଦ୍ରକୁ ଚାଲି ଯାଉଛି, ତାକୁ ସଂରକ୍ଷଣ କରିବା ପାଇଁ ଆମ ପାଖରେ କିଛି ପ୍ରୋଜେକ୍ଟ ନାହିଁ। ବା ଛତିଶଗଡ଼ ସରକାର 38ଟା ଡ୍ୟାମ୍ କରିଛନ୍ତି ତାଙ୍କର ଚାଷୀଙ୍କ ପାଇଁ ହଉ ବା ତାଙ୍କର କଳକାରଖାନା ପାଇଁ। ଆମ ସରକାର, ଓଡ଼ିଶା ସରକାର ହୀରାକୁଦ ଡ୍ୟାମ୍ ତଳେ ଜଳ ସଂରକ୍ଷଣ କରିବା ପାଇଁ ବା ଜଳକୁ ଜଳସେଚନ ପାଇଁ ବିନିଯୋଗ କରିବା ପାଇଁ
ସେ ଉଦ୍ୟମ କରାଯାଇଛି, କିନ୍ତୁ ରାଜନୈତିକ ଦଳମାନେ ତ ଏକାଠି ହେଇପାରିନାହାନ୍ତି।
ଏଇଠି ଗୋଟେ ଠିକ କଥା କହିଛନ୍ତି। ଲୋୟର ସୁକ୍ତେଲ ଯୋଉଟା ହେଇଥିଲା, ଲୋୟର ସୁକ୍ତେଲ ଏପର୍ଯ୍ୟନ୍ତ ଏତେ ବର୍ଷ ବିତିଗଲାଣି, ହେଇନି। ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହେଇପାରିନାହିଁ। ହୀରାକୁଦରେ ଯେତିକି ଜଳ ଆମର ଯାଉଛି ପ୍ରତିଦିନ ଯାଇକି ବଙ୍ଗୋପସାଗରରେ ମିଶୁଛି, ଏଠି ଆମେ ଆଉ ଦୁଇ ଚାରିଟା କରିପାରିବା। କିନ୍ତୁ ଏହାର ଅର୍ଥ ନୁହେଁ
ଜଳସେଚନ ଉପରକୁ ଆସିବା।
ନାଇଁ, ଗୋଟେ କଥା କହୁଛି। ଛତିଶଗଡ଼ ଆମର ନ୍ୟାଯ୍ୟ ଅଧିକାର ଉପରେ, ଦାବି ଉପରେ, ମହାନଦୀ ଉପରେ ସେ ଆଗରୁ କରିବ, କିନ୍ତୁ ଓଡ଼ିଶା ସରକାରଙ୍କୁ ଜଣେଇବ ନାହିଁ। ଯଦି ସେ କହୁଛି, ଓଡ଼ିଶା ସରକାର କହୁଛନ୍ତି ଆମେ ଚିଠି ପାଇନାହୁଁ, କିନ୍ତୁ ସେମାନେ କହୁଛନ୍ତି ଆମେ ଚିଠି ଦେଇଛୁ, ଏଠି କେନ୍ଦ୍ର ସରକାରର ଭୂମିକା ଆସୁଛି। ଜଳ ସମ୍ପଦ ଏବଂ ନଦୀମାନଙ୍କର ମାଲିକ କେନ୍ଦ୍ର ସରକାର।
ଆପଣ ସେ ପ୍ରଶ୍ନଟି ସିଧାସଳଖ ପଚାରି ପାରନ୍ତି ଡକ୍ଟର ପଢ଼ିଆନଙ୍କୁ ଯେ ଗୋଟେ ସରକାର କହୁଛି ଚିଠି ଦେଇଛି ଏବଂ ଗୋଟେ ସରକାର କହୁଛନ୍ତି ଆମେ ଚିଠି ପାଇନୁ, ଏଇଟା କ'ଣ ଗୋଟେ ସରକାର ଯେତେବେଳେ ଚିଠି ଦେଉଛି, ଚିଠିଟା କ'ଣ ମିସ୍ ହେବାର ସମ୍ଭାବନା ଥାଏ କି? ଆପଣ ସେ ପ୍ରଶ୍ନଟା ସିଧାସଳଖ ପଚାରି ପାରନ୍ତି ଡକ୍ଟର ପଢ଼ିଆନ।
ଡକ୍ଟର ପଢ଼ିଆନ କୁହନ୍ତୁ।
ମୁଁ ଏଇଟା ଗୋଟେ ସ୍ପର୍ଶକାତର
ଆପଣ ବର୍ତ୍ତମାନ ଶାସନରେ ନାହାନ୍ତି, ଆପଣ ଶାସନରେ ନାହାନ୍ତି, ଆପଣ ସ୍ପଷ୍ଟ ଉକ୍ତି ରଖିବାର କିଛି ଆପଣଙ୍କର କିଛି ଅସୁବିଧା
ତଥାପି ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସ୍ପର୍ଶକାତର ଇଏ ବିଷୟବସ୍ତୁ।
ଡିପ୍ଲୋମାଟିକ ହେବେନି, ପୁରା ସିଧାସଳଖ।
ତଥାପି ହଁ, ମୁଁ ସିଧାସଳଖ ଏତିକି କହୁଛି। ପ୍ରଥମ କଥା ହେଉଛି, ଜଳସେଚନ ବିନା ରାଜ୍ୟର ବିକାଶ ଚିନ୍ତା କରାଯାଇ ନପାରେ।
ଇଏ ରଚନା ଠିକ।
ଓଡ଼ିଶାରେ ଶତକଡ଼ା 30 ଭାଗ
ଜଳସେଚନକୁ ସିଧା ଆସିବି ସାର୍, ମୁଁ ଜଳସେଚନକୁ ସିଧା ଆସିବି। କିନ୍ତୁ ଯୋଉ ଶ୍ରୀରାମ ଦାସ ଯୋଉ ପ୍ରଶ୍ନଟି ଉଠେଇଛନ୍ତି, ଗୋଟେ ସରକାର ଗୋଟେ ଚିଠି ଦଉଛନ୍ତି, ସରକାର ଗୋଟେ ଦାୟିତ୍ୱ।
ଚିଠି ହଜିବାର ପ୍ରଶ୍ନ ଉଠୁନି।
ଏକ୍ଜାକ୍ଟଲି, ସେ କଥାଟା ଆମେ
ଯେକୌଣସି ଚିଠି ଆସିଲେ ତାର ଯୋଉ ସିଷ୍ଟମ ରହିଛି, ସେ ଚିଠି ବିଭିନ୍ନ ସ୍ତରରେ ତାର ଚିଠିଟି ନମ୍ବର ହେବ, ଚିଠି ଫାଇଲକୁ ଆସିକିରି ଚିଠି କେତେ ଦିନ ଭିତରେ ପ୍ଲେସ୍ ହେବ, କେତେ ଦିନ ଭିତରେ ତାର ରିପ୍ଲାଏ ଯିବ, ଏ ସବୁ ଗୁଡ଼ାକ ବିଧିବଦ୍ଧ ଭାବରେ ରହିଛି।
ତ ଆପଣ ହର୍ସେସ୍ ମାଉଥରୁ ଶୁଣିଲେ ଯେ ସାର୍ ହଉଛନ୍ତି ଯେ ଗୋଟେ ସୋର୍ସ ଯାହାକୁ ସମସ୍ତେ ବିଶ୍ୱାସ କରିବେ।
ଗୋଟେ ଚିଠି ହଜିବାର ପ୍ରଶ୍ନ ଉଠୁନି।
ଥିଲେ।
ପ୍ରଶାସନ ତନ୍ତ୍ର ସହିତ ଥିଲେ, ତାଙ୍କର ଉକ୍ତିଟା ସେଇଟା that carries more credibility than yours voice or ସାର୍ଙ୍କ ଭଏସ୍। ମୋ ଭଏସ୍ ଭିତରେ ଅଧିକା କ୍ରେଡିବିଲିଟି ରହିଛି। ଦର୍ଶକମାନେ ତାଙ୍କର କନକ୍ଲୁଜନ ଡ୍ର କରିବେ, ତା ଦେହରେ ଆମର ଅଧିକ ମନ୍ତବ୍ୟ ଦେବାର ନାହିଁ। ମୁଁ ଆସି ଶ୍ରୀଯୁକ୍ତ ପଢ଼ିଆରଙ୍କ କଥା ମୋର ପ୍ରଶ୍ନ ରହିବ, ଯେଉଁ କଥା ଡକ୍ଟର ସ୍ୱାଇଁ ଉଠେଇଛନ୍ତି ବା ଶ୍ରୀରାମ ଦାସ ଉଠେଇଛନ୍ତି ଯେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, they are the actually drivers of growth. ସେମାନେ ହିଁ ଯେଉଁ ଅଭିବୃଦ୍ଧିଟାକୁ ସେମାନେ ଆଗକୁ ନେଇଥାନ୍ତି ଓଡ଼ିଶାରେ। ମୁଁ ପୁଣି ଥରେ ରିପିଟ୍ କରୁଛି ଯେ ଆପଣ ବର୍ତ୍ତମାନ ଶାସନତନ୍ତ୍ରର ବାହାରେ ଅଛନ୍ତି, ସ୍ପଷ୍ଟ ମତ ରଖିବେ, ଓଡ଼ିଶାରେ ପ୍ରଶାସନିକ ଅଧିକାରୀ ମାନେ କେତେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବା ପାଇଁ ବା ତାଙ୍କ ଉପରେ ଅଙ୍କୁଶ ନଥିବ?
ପ୍ରଶାସନ ତିନିଟା ସ୍ତମ୍ଭ ଯୋଉ ଗଣତନ୍ତ୍ରର ଯୋଉ ତିନିଟା ମୁଖ୍ୟ ସ୍ତମ୍ଭ, ତା ଭିତରେ ଯୋଉଟା ଅମଲାତନ୍ତ୍ର, ଗୋଟିଏ କଥା ଅଛି, "Bureaucracy thrives under the cloak of ministerial responsibility." ଅମଲାତନ୍ତ୍ର ସ୍ୱାଧୀନ ଭାବରେ ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହେଁ। ଯେଉଁ ଆଇନ ବିଧାନତନ୍ତ୍ର ପ୍ରଣୟନ କରେ, ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ମୁଖ୍ୟତଃ ଅମଲାତନ୍ତ୍ର।
ଏଇଟା ରାଜନୀତି ବିଜ୍ଞାନର ବହିରେ ଲେଖା ବହି ଛାଡ଼ିକି କୁହନ୍ତୁ।
ଅମଲାତନ୍ତ୍ର। ବହି ଛାଡ଼ିକିରି ମୁଁ କହୁଛି, ଅମଲାତନ୍ତ୍ର ନିଜେ ଆଇନ ପ୍ରଣୟନ କରିପାରିବ ନାହିଁ, ଯଦିଓ ସେଥିରେ ସାହାଯ୍ୟ କରିବ। ଅମଲାତନ୍ତ୍ର ଏତିକି କରିପାରିବ ଯେ ପ୍ଲାନିଂ ପ୍ରୋସେସରେ ଗୋଟିଏ ସକ୍ରିୟ ଅଂଶଗ୍ରହଣ କରିକିରି ସକାରାତ୍ମକ ଏବଂ ଗୋଟିଏ ବାସ୍ତବାଭିମୁଖୀ ପ୍ଲାନିଂ କରିପାରିବ। ସେଇ ବାସ୍ତବାଭିମୁଖୀ ପ୍ଲାନିଂରେ ଯୋଉଠି ଦୋଷ ତ୍ରୁଟି ରହିଯାଉଛି, ସେଇ କେସ୍ରେ ଅମଲାତନ୍ତ୍ର ବିଫଳ ହେଇଛି ଏବଂ ସମ୍ପୂର୍ଣ୍ଣ ସରକାର ମଧ୍ୟ ବିଫଳ ହେଇଛନ୍ତି। ମୁଁ କହିବି, ଆମର ଆଜି ପର୍ଯ୍ୟନ୍ତ 1936 ମସିହାର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା, ତାପରେ ପରେ ବିଭିନ୍ନ ସମୟରେ ଆମେ ଓଡ଼ିଶା ଆଗେଇ ଚାଲିଛି ବୋଲିକିରି ସ୍ଲୋଗାନ ଦେଇକିରି ସବୁଆଡ଼େ ପୋଷ୍ଟର ମାରିଲୁ, କିନ୍ତୁ ଆଗେଇଲା କେତେ? ଦୀର୍ଘ ଏତେ ଦିନ ଧରିକିରି ଆମେ 70-80 ବର୍ଷ ପରେ ଆମେ ଦେଖୁଛୁ ଇଏ ଆଗେଇଛି ମାତ୍ର ଚାରି ପାଦ, ଚାରୋଟି ପାହାଚ ଆଗେଇଛି। ସବୁଠୁ ଦରିଦ୍ର ରାଜ୍ୟରୁ ଟିକେ ଆଗକୁ ଆସିଛି। ତାର ମୁଖ୍ୟ କାରଣ ମୁଁ କହିବି। ପ୍ରଥମ ହେଉଛି ଯେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଯଦି ସପ୍ଲିମେଣ୍ଟ ନ କରିବ ଏଗ୍ରିକଲଚର ଡେଭଲପମେଣ୍ଟକୁ, ତାହେଲେ ଲୋକମାନଙ୍କର ମୁଣ୍ଡପିଛା ଆୟ, ଲୋକମାନଙ୍କର ସାଧାରଣ ଜୀବନ ଧାରଣର ମାନର ଉନ୍ନତି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇଗଲେ ଯେଉଁ ପେରିଫେରି ସୋସିଆଲ ରେସ୍ପନ୍ସିବିଲିଟି ଡେଭଲପମେଣ୍ଟ ହେବା କଥା, ସେ ସବୁକୁ ହେଉଛି କି ନାହିଁ ତାକୁ ଦେଖିବା ପାଇଁ କୌଣସି ସ୍ୱତନ୍ତ୍ର ପ୍ଲାନିଂ ମେକାନିଜିମ୍, କୌଣସି ରିଭ୍ୟୁ ମେକାନିଜିମ୍ ନାହିଁ।
ଅକ୍ଷୟ ବାବୁ, ମୁଁ ଗୋଟିଏ କଥା ଏଠି କହିବି, ଗୋଟିଏ କଥା ଯେ ମୋ ବନ୍ଧୁ ଡକ୍ଟର ସ୍ୱାଇଁ କହୁଥିଲେ ଯେ ମୁଁ ବ୍ୟୁରୋକ୍ରାସି କି କିଛି କହିବି ନାହିଁ, ରାଜନୀତି ନେତାମାନଙ୍କର ଇଚ୍ଛା ଶକ୍ତି ଯଦି ନଥାଏ ତାହେଲେ ପ୍ରଗତି ହେଇପାରିବନି।
କୁହନ୍ତୁ।
ଏହା ମଧ୍ୟ ସତ୍ୟ, କିଛି ଅଂଶରେ ସତ୍ୟ। ଡକ୍ଟର ପଢ଼ିଆରୀ କହୁଥିଲେ ସେ ଅଭିଜ୍ଞ ଲୋକ, ତାଙ୍କର ସେ ପ୍ରଶାସକ ଥିଲେ, ସେ RDC ଥିଲେ, ସଚିବ ଥିଲେ। ମୋର ଏଠି ଗୋଟେ ପ୍ରଶ୍ନ, ନଈ ବଢ଼ି ଦେଖିନଥିବା ପିଲା, କୃଷକ ଚାଷୀକି ଚିହ୍ନି ନଥିବା ପିଲା, ଆମ ବେଳେ ଆଗରୁ ଲେଖା ହେଉଥିଲା ନଈ ବଢ଼ିର ରଚନା ଲେଖ, କୃଷକର ଆତ୍ମକାହାଣୀ ଲେଖ। ଏବେ ଲେଖା ହେଉଛି କି ନାହିଁ, ପିଲା ଲେଖୁଛନ୍ତି କି ମୁଁ ଜାଣିନି। ଯିଏ ନଈ ବଢ଼ି ଯିଏ ଦେଖିନାହିଁ, କୃଷକ ଯିଏ ଚାଷ ଜମି ଗାଁରେ ଦେଖିନାହିଁ, ଚାଷୀକୁ ଭେଟି ନାହିଁ, ସିଏ ଯେଉଁଭଳି ରଚନା ଲେଖିବ, ବିକାଶ ସମ୍ପର୍କରେ ଆମର ଯେଉଁ ଆଲୋଚନା ହେଉଛି ତା ଦେହରେ ଦୋଷାରୋପ କରିବା ଏବଂ ପ୍ରଶାସକମାନଙ୍କର କିଛି ଭୂମିକା ନାହିଁ, ରାଜନୀତି ବିଜ୍ଞାନ ବହିର କଥା କହିବା, ଉଭୟ ଡକ୍ଟର ସ୍ୱାଇଁ, ଡକ୍ଟର ପଢ଼ିଆରୀ ରାଜନୀତି ବିଜ୍ଞାନର ଉତ୍କର୍ଷତା ହାସଲ କରିଛନ୍ତି। ସେ ଦୁଇ ଜଣ ଯାକ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର। ମୋର ଗୋଟିଏ କଥା ଏଠି କହିବାର ହେଉଛି, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ ଇଏ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେ ଏଠି ସ୍ପଷ୍ଟ ଭାବରେ କହିବା ଉଚିତ ଯେ କେବଳ କ'ଣ ନେତାମାନେ ଦାୟୀ, କେବଳ କ'ଣ ସରକାରମାନେ ଦାୟୀ, ପ୍ରଶାସକମାନେ ଆଦୌ ଦାୟୀ ନୁହଁ।
ଯେଉଁମାନଙ୍କର କାର୍ଯ୍ୟ ହେଉଛି ବିକାଶର ଧାରାକୁ, ବିକାଶର ଜାହ୍ନବୀକୁ, ବିକାଶର ଗଙ୍ଗାକୁ ଗାଁ ପର୍ଯ୍ୟନ୍ତ ନେଇଯିବାକୁ, ଯଦି ସେମାନେ ଫାଇଲ୍ ଉପରେ ବସିଲେ, ଯଦି ସେମାନେ ରାଜ୍ୟର ଗରିବମାନଙ୍କ କଥା ନ ବୁଝିଲେ, ଯଦି ସେମାନେ ଜିଲ୍ଲା ଓ ବ୍ଲକ ସ୍ତରକୁ ଗସ୍ତକୁ ନଗଲେ, ଯଦି ସେମାନେ ରାଜନୀତି ନେତାମାନଙ୍କର ଚାପରେ ହାଞ୍ଜି କଲେ, ଯଦି ସେମାନେ ନିଜ ସ୍ୱାର୍ଥ ସାଧନ ପାଇଁ ସାଲିସ କଲେ, ତାହେଲେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ପାଇବେ କେମିତି? କେମିତି ପାଇବେ ବିକାଶ କେମିତି?
ଏଇ ପ୍ରଶ୍ନ ମୁଁ ତାର ଉତ୍ତର ଦଉଛି।
ଖୁବ୍ ସଂକ୍ଷେପରେ।
ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ସେମାନେ କୌଣସି ବିଭାଗ ଅଣ୍ଡରରେ କାମ କରୁଛନ୍ତି ଏବଂ ସେ ବିଭାଗୀୟ ମନ୍ତ୍ରୀ ଏବଂ ଯେଉଁମାନେ ଲୋକପ୍ରତିନିଧି ବା ଏମଏଲଏ ବା ମନ୍ତ୍ରୀ, ସେମାନେ ହେଉଛନ୍ତି ପ୍ରତ୍ୟେକ ଅଞ୍ଚଳର ସୁଖ ଦୁଃଖ ହାନିଲାଭ ସହିତ ସେମାନେ ସମ୍ପୃକ୍ତ। ଧର ଜଣେ ବର୍ତ୍ତମାନ ଗୁଜୁରାଟ କ୍ୟାଡର ଜଣେ ଆଇଏଏସ୍ ଅଫିସର ଆସିକି କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର ହେବ। ସେ କେନ୍ଦ୍ରାପଡ଼ା ଜିଲ୍ଲା ଦେଖିନି। ସେ କେନ୍ଦ୍ରାପଡ଼ା ଲୋକଙ୍କ କି ତାଙ୍କ ପାଖରେ ଯିଏ ପ୍ରଶାସନିକ ଅଧିକାରୀ ହେବେ, ତାଙ୍କ ପାଖରେ ଲୋକମାନଙ୍କର ଅଭାବ ଅସୁବିଧାକୁ କିଏ ଉପସ୍ଥାପନ କରିବ? ଲୋକପ୍ରତିନିଧିମାନେ। ଯଦି ଲୋକପ୍ରତିନିଧିମାନେ ଏ ଉପସ୍ଥାପନା କରିବେ ନାହିଁ, ଆମେ କହିବା ଜଣେ କଲେକ୍ଟର ସିଏ ମଧ୍ୟାହ୍ନ ଭୋଜନ ଦେଖିବ, ସିଏ ମାନେ ସବୁ ଯେତେ ସ୍କିମ୍ ହେଇଛି ସବୁ ଦେଖିବ, ମୁଁ ଭାବୁଛି ସେ କୌଣସି କାମରେ ଜଷ୍ଟିସ୍ ଦେଇପାରିବ।
ତାହେଲେ ଡିସେଣ୍ଟ୍ରାଲାଇଜ କର, ସେଇଟା ସରକାର କରନ୍ତୁ ଏବଂ ସମସ୍ତେ ଦାବି କରନ୍ତୁ।
ସେ ସମ୍ପର୍କରେ ଆପଣ ପ୍ରଶ୍ନ ଉଠେଇଛନ୍ତି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଯେ ଜଣେ ନନ୍ ଓଡ଼ିଆ ଅଫିସର ଯଦି କଲେକ୍ଟର ହେଉଛନ୍ତି, ସେ ତାଙ୍କ ପାଖରେ ଲୋକମାନେ ଯେଉଁଭଳି ସମସ୍ୟା ଉପସ୍ଥାପିତ କରିବା କଥା କରିପାରିବେନି, ଏକ କଥା କହୁଛନ୍ତି।
ଆଉ ଗୋଟେ କଥା
ଦ୍ୱିତୀୟରେ ଆପଣ କହୁଛନ୍ତି ଯେ ତାଙ୍କ ଉପରେ ଏତେ ଦାୟିତ୍ୱ ନ୍ୟସ୍ତ ରହିଛି, ସେ ସମସ୍ତଙ୍କୁ ଜଷ୍ଟିସ୍ ଦେଇପାରିବେନି। ସେ ସମ୍ପର୍କରେ ମନ୍ତବ୍ୟ ରଖିବେ ଡକ୍ଟର ପଡ଼ିହାରୀ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ପଡ଼ିହାରୀ, ଆପଣ ଶୁଣିଥିଲେ ଡକ୍ଟର ସ୍ୱାଇଁ ଯାହା କହୁଥିଲେ ଯେ ମାନେ କଲେକ୍ଟର ଜଣେ ଯେତେବେଳେ ରହୁଛନ୍ତି, ତାଙ୍କୁ ବହୁତ କିଛି ଦାୟିତ୍ୱ ଅର୍ପଣ କରାଯାଉଛି, ଯେ ସବୁ ଦାୟିତ୍ୱକୁ ସେ ସମ୍ପୂର୍ଣ୍ଣ ଭାବରେ ଜଷ୍ଟିସ୍ ଦେବା ସମ୍ଭବ ନୁହେଁ। ଏଇଟା କେତେ ସତ? ଆପଣ ତ ପୁରା ତଳ ସ୍ତରରୁ ଆସିଛନ୍ତି, କଲେକ୍ଟର୍ସ ବି ରହିଛନ୍ତି। ଜଣେ କଲେକ୍ଟର ତା ଉପରେ ଯେତିକି ଦାୟିତ୍ୱ ରହିଯାଉଛି, ସେ କ'ଣ ଅତିରିକ୍ତ ବୋଝ ତା ଉପରେ ରହୁଛି ନା ତା ସହିତ କିଛି ଯେଉଁ ଆନୁଷଙ୍ଗିକ ଯେଉଁମାନେ ଅଫିସର୍ସ ମାନେ ରହିଛନ୍ତି, they are well equipped to handle all the responsibilities?
ଶୁଣନ୍ତୁ, ଗୋଟିଏ 30ରୁ 35ଟା ଡିପାର୍ଟମେଣ୍ଟ ରହୁଛି ଗୋଟିଏ ରାଜ୍ୟରେ। ସେ 30-35ଟା ଡିପାର୍ଟମେଣ୍ଟର ପ୍ରାୟ ସବୁ କାମ ଜିଲ୍ଲାପାଳଙ୍କ ଜରିଆରେ କାର୍ଯ୍ୟକାରୀ ହେଉଛି ଜିଲ୍ଲାରେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ଅଧିକ ଚାପ ରହୁଛି। କିନ୍ତୁ ସେ ସବୁ ସତ୍ତ୍ୱେ ତାଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେଇମାନଙ୍କ ଜରିଆରେ ସେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଜଣେ ତା ବୋଲି ଯେ ଜିଲ୍ଲାପାଳ ଏ ସବୁ ପାଇଁ ଦାୟୀ, ସେ କଥା ନୁହେଁ। ମୁଁ କହିବି, ଜଣେ ଲୋକପ୍ରତିନିଧି ନିର୍ବାଚିତ ହେଇ ଆସିଲା ପରେ ସେମାନେ ସବୁକୁ ନିୟନ୍ତ୍ରିତ କରିବା କଥା, ସୁପରିଚାଳିତ କରିବା କଥା। ମୋର ସେଥିପାଇଁ କାହା ବିରୁଦ୍ଧରେ କିଛି କହିବାର ନାହିଁ, କିନ୍ତୁ ଏଇଟା ଲକ୍ଷ୍ୟ କରାଯାଇଛି, ସାଧାରଣ ଭାବରେ ଜଣେ ନିର୍ବାଚିତ ହେଇସାରିଲା ପରେ ଆଗ ତାଲିକାଟି ଧରିବ ଯେ ମୋତେ କେଉଁ ପଞ୍ଚାୟତର କିଏ ଅଧିକ ଭୋଟ ଦେଲା, କିଏ କମ୍ ଭୋଟ ଦେଲା। ଯିଏ କମ୍ ଭୋଟ ଦେଲା ତାକୁ କିଛି ଲୋକ ଅଛନ୍ତି ପାତର ଅନ୍ତର କରିବେ। ସେ ସ୍ଥଳରେ ତାକୁ ସେମାନେ ଅଧିକ ଅଗ୍ରାଧିକାର ଦେଇକରି ସେମାନଙ୍କର ସମସ୍ୟା ବୁଝିବା କଥା। ଗଣତନ୍ତ୍ରର ଯେଉଁ ନିୟମ ବା ନୀତି ବା ଆଦର୍ଶ ସେଥିରେ ରହୁଛି ଯେ ସେମାନଙ୍କୁ ଗୁରୁତ୍ୱ ଦେବା କଥା, ଯେଉଁମାନଙ୍କର ଅଧିକ ଦୁଃଖ ରହିଛି, ଅଧିକ ସମସ୍ୟା ରହିଛି। ଦ୍ୱିତୀୟ ହେଉଛି କ'ଣ ନା, ନିର୍ବାଚିତ ହେବା ପରେ ପରେ ଅନେକ ଅଛନ୍ତି, ପର ନିର୍ବାଚନ 5 ବର୍ଷ ବା 3 ବର୍ଷ ପରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କିଭଳି ସହଜରେ ଜିତିବେ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ଆରମ୍ଭ ହେଇଯାଉଛି। ସେଠି ସାମଗ୍ରିକ ପ୍ରଗତି, ଲୋକମାନଙ୍କର ମନୋଭାବର ପରିବର୍ତ୍ତନ, ଇଏ ସବୁକୁ ଗୌଣ ମନେ କରାଯାଇକିରି କିଭଳି ଆସନ୍ତା ନିର୍ବାଚନକୁ ଇଏ ମୋର ବିରୋଧ କରିଥିଲା ତାକୁ କେମିତି ତଳିତଳାନ୍ତ କରିବି, ଇଏ ଲୋକ ମୋତେ ସମର୍ଥନ କରିଥିଲା ତାକୁ ଗୋଟିଏ ଉଚ୍ଚ ପଦବୀରେ ବସେଇବି, ଏଇଭଳି ମନୋଭାବଟା ଇଏ ଗୋଟିଏ ଅତି ଅଗଣତାନ୍ତ୍ରିକ ଏବଂ ସ୍ପୃହଣୀୟ ନୁହେଁ। ସେଇ କାରଣ ଯୋଗୁଁ ଅନେକ ସମୟରେ ମଧ୍ୟ ସେ ଜିଲ୍ଲାପାଳ ହୁଅନ୍ତୁ ବା ତାଙ୍କର ଅଧସ୍ତନ କର୍ମଚାରୀ ହୁଅନ୍ତୁ, ତାଙ୍କ ଉପରେ
ଯୋଉ କାମ କରିବାକୁ ଯାଇଥାନ୍ତି, ସେ ମାନେ ସେଇ ଉତ୍ସାହ
ରହୁନି, ବେଳେବେଳେ ବଦଳି ହେଇଯାଉଛି ତାଙ୍କର।
ଗୋଟେ କଥା ଯାହା ସାର୍ ସାମ୍ନାକୁ ଆଣିଛନ୍ତି ଯେ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ସହଯୋଗ କରିବା କଥା, ଯେଉଁ ଅମଲାତନ୍ତ୍ର ସହିତ ସହଯୋଗ କରିବା କଥା, ସେ ଜିଲ୍ଲା ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ଆମେ ଯାହା ଦେଖୁଛେ, ରାଜନୈତିକ ବ୍ୟକ୍ତିମାନଙ୍କର ଚରିତ୍ରରେ ଯେଉଁ ଶୁଦ୍ଧତା, ଯେଉଁ ପବିତ୍ରତା ଯେଉଁ ରହିବା କଥା, ଯେ ଜଣେ ପ୍ରଶାସକକୁ ଆପଣ ଯାହା ପ୍ରଥମରୁ କହୁଥିଲେ ଦିଗ୍ଦର୍ଶନ ଦେବା କଥା ବା ତାଙ୍କର ଦୂରଦୃଷ୍ଟିରେ ତାଙ୍କୁ ପରିଚାଳିତ କରିଥିବା, ସେଇଟା ଆମେ ଦେଖିପାରୁନୁ। ଜଣେ ରାଜନୈତିକ
ସେଇଟା ଅଛି, ଖୁବ୍ ସୀମିତ ସ୍ତରରେ ଅଛି, ସମସ୍ତଙ୍କ କ୍ଷେତ୍ରରେ ନାହିଁ।
ତ ଜଣେ ରାଜନୀତି ବିଭାଗର ଅଧ୍ୟାପକ ହିସାବରେ ଆପଣ କ'ଣ କହିବେ, କାହିଁକି ଏ ଯେଉଁ ରାଜନୈତିକ ବ୍ୟକ୍ତିମାନଙ୍କ ଚରିତ୍ରରେ କାହିଁକି ଏଭଳି ଅଧୋଗତି ଆସିଛି?
ଏକରେ ଆମର ଯେଉଁ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଗୋଟାଏ ପ୍ରକାର ସ୍ଥାଣୁତା ଆସିଛି, ତାର କାରଣ ହେଉଛି ଯେଉଁମାନେ କେବଳ ଖାଲି ଭୋଟ ରାଜନୀତି, ସନ୍ତୁଷ୍ଟକରଣ ରାଜନୀତି, ଯେଉଁମାନେ ଯାହା ଅଲେଖ କହିଲେ ଯେ ଆମେ କେମିତି ଆସନ୍ତା ନିର୍ବାଚନରେ ଜୟଯୁକ୍ତ ହେବା। ତେଣୁ ଏଇ ଯେଉଁ ଭୋଟ ରାଜନୀତି ବା ଯେଉଁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ, ଲୋକମାନଙ୍କୁ ଲଲିପପ୍ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାହାଦ୍ୱାରା ପ୍ରଶାସନ
ଠିକ ଅଛି, ରାଜନୈତିକ ବ୍ୟକ୍ତିମାନେ ଯେଉଁମାନେ, ସେମାନେ ରାଜନୀତି ନିଶ୍ଚିତ କରିବେ। ସେମାନଙ୍କର କାମ ନୁହେଁ ଯେ ସେମାନେ ବାବାଜୀ ହେଇଯିବେ, ଧର୍ମ କାମ କରିବେ। ସେମାନଙ୍କର ନିଶ୍ଚିତ ଭାବରେ ସେମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ ରହିବେ। ମୁଁ ସିଧାସଳଖ ଆପଣଙ୍କୁ ପ୍ରଶ୍ନ, ସିଧା ସେ ଏଠି ହଉ, ଉତ୍ତରପ୍ରଦେଶ ହଉ, ଯୋଉଠି ହଉ, ଦେଖିବେ ସିଷ୍ଟମଟି ପ୍ରାୟ ଏକା ପ୍ରକାର।
ରାଜନେତାମାନଙ୍କ
ମୋର ପ୍ରଶ୍ନଟି ହେଉଛି ଆପଣଙ୍କୁ ଏଇଭଳିଆ ଯେ ଦିଲ୍ଲୀରେ ଯଦି କେଜରିୱାଲ ଭଳି କିଛି ଲୋକ ଆସୁଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ଲୋକମାନେ ଆସୁଛନ୍ତି, ରାଜନୀତିକମାନେ ଆସୁଛନ୍ତି, ପଞ୍ଜାବରେ ଯଦି ଆଜି ଆମେ ଦେଖିବା କିଛି ମାନେ ଶିକ୍ଷିତ ଲୋକ କିଛି ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ସହିତ ନିଜକୁ ଯୋଡ଼ୁଛନ୍ତି ଯେ ରାଜନୀତିକି ଆସିବା ପାଇଁ, ଓଡ଼ିଶାରେ why the youth in Odisha, they are shying away from politics? କ'ଣ ପାଇଁ ହେଉଛି? କ'ଣ ତାର କାରଣ କ'ଣ? କାହିଁକି ସେମାନେ ରାଜନୀତିକି ଆସିବାକୁ ଇଚ୍ଛା କରୁନାହାନ୍ତି?
ରାଜନୀତି ବର୍ତ୍ତମାନ ଏମିତି ଗୋଟେ ବ୍ୟବସ୍ଥା ହେଇଛି, ତାକୁ ଯେଉଁମାନେ ଭଦ୍ରଲୋକ ବର୍ତ୍ତମାନ ରାଜନୀତିକି ଆସିବାକୁ ପସନ୍ଦ କରୁନାହାନ୍ତି, ତାର ମୁଖ୍ୟ କାରଣ ହେଉଛି ଯେ ଏଠି ପଇସା, ଅର୍ଥବଳ, ବାହୁବଳ ଏବଂ ବା ତମର ଆପଣଙ୍କର ଯେଉଁ ଆଲକୋହଲ, ଏହାକୁ ଦେଇକି ବର୍ତ୍ତମାନ ଭୋଟ କିଣା ହେଉଛି। ଆପଣ ଇଲେକ୍ସନ ପୂର୍ବ ରାତି ଆପଣ ଦେଖିଥିବେ ଯାହା ହେଉଛି। ତେଣୁ ଆମର ଲୋକଚରିତ୍ର ହିଁ ସେଥିପାଇଁ ଦାୟୀ। ମୁଁ କେବଳ ରାଜନେତାମାନଙ୍କୁ ଦୋଷ ଦେଉନି। ଆମର ଯେଉଁ ବର୍ତ୍ତମାନ ଅବକ୍ଷୟ ହେଇଛି ମୂଲ୍ୟବୋଧ, ଗଣତନ୍ତ୍ରରେ ଯେଉଁ ମୂଲ୍ୟବୋଧର ଅବକ୍ଷୟ ହେଇଛି,
ନିକଟ ଭବିଷ୍ୟତରେ କିଛି ସମ୍ଭାବନା ଦେଖୁଛନ୍ତି ଏଥିରେ ପରିବର୍ତ୍ତନ ହେବ?
ମୁଁ କିଛି ସମ୍ଭାବନା ଦେଖୁନି। ତାର କାରଣ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେଉଁ ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ, ଯେଉଁମାନେ କର୍ମଠ ଯୁବକ, ଶ୍ରାବଣ ମାସରେ ସୋମବାର ଦିନ କାଉଡ଼ିଆ ବେଶରେ ବୋଲବମ୍ ହେଇ ସାଜିକି ହର ହର ମହାଦେବ କରିକି ଚାଲୁଛନ୍ତି, କାରଣ ସେମାନଙ୍କର ଯଦି ଭରସା ଥାନ୍ତା ଯେ ସରକାର ଆମକୁ ଚାକିରି ଦେଇପାରିବେ, ସରକାର ଆମକୁ କର୍ମନିଯୁକ୍ତି ଦେଇପାରିବେ, ସରକାର ଏମିତି ସ୍କିମ୍ କରନ୍ତେ ଯାହାଦ୍ୱାରା ଆମେ ଆତ୍ମନିର୍ଭରଶୀଳ ହେଇପାରନ୍ତେ, ଯଦି ଏଇ ଭରସା ତାଙ୍କର ଥାନ୍ତା, ତାହେଲେ ସିଏ ହର ହର ମହାଦେବଙ୍କ ପାଖକୁ ଯାଉନଥାନ୍ତେ ବା ସିଏ ବାନା ବାବା ବା ଆମର ଯେଉଁ ବା ବିଷ୍ଣୁ ବାବା ବା ସାରଥୀ ବାବାଙ୍କ ଆଶ୍ରମକୁ ଯାଉନଥାନ୍ତେ।
ସେମାନଙ୍କ ଉପରେ କର୍ମ ନିଯୁକ୍ତି କିମ୍ବା ଗୋଟେ ଆଶାର ଆଲୋକ ପାଇଁ ସେମାନଙ୍କ ପାଖକୁ ଯାଇଥାନ୍ତେ।
ବର୍ତ୍ତମାନ ସାରଥୀ ବାବା, ବିଷ୍ଣୁ ବାବା, ଶୁଣନ୍ତୁ ଗୋଟେ କଥା କହିବି।
ଖୁବ୍ ଭଲ କଥା କହିଛନ୍ତି ଆପଣ।
ସାରଥୀ ବାବା, ବିଷ୍ଣୁ ବାବା, ବାନା ବାବା ଯୋଉ ପ୍ରକାର ଭକ୍ତମାନଙ୍କୁ ଆକର୍ଷିତ କରୁଥିଲେ, ବର୍ତ୍ତମାନ ରାଜନେତାମାନେ ସେଇ ଅସ୍ତ୍ର ବା ସେଇ ମେଥଡରେ
ଯାହା କହୁଥିଲେ ସନ୍ତୁଷ୍ଟିକରଣ ମନ୍ତ୍ରରେ ସମସ୍ତେ ବିଶ୍ୱାସ କରୁଛନ୍ତି।
ତେଣୁ ଆ ଭିତରେ ପ୍ରଭେଦ କିଛି ନାହିଁ।
ତ ମୋଟାମୋଟି କଥା
ଜଗନ୍ନାଥ ମନ୍ଦିରରେ ସେବକମାନେ ଯାହା କରୁଛନ୍ତି, ବାନା ବାବା ହେରିକା ଯାହା କରୁଥିଲେ, ରାଜନେତା ମାନେ ବର୍ତ୍ତମାନ ସେଇଆ କରୁଛନ୍ତି।
ଆପଣ ଦୁଇ ଜଣଙ୍କ କଥାରୁ ଏଇଟା ସୁସ୍ପଷ୍ଟ ହେଲା ଯେ ଯେଉଁ ଯୁବକମାନେ ଆଜି ଉଦ୍ଭ୍ରାନ୍ତ ହେଉଛନ୍ତି, ବିଭିନ୍ନ ବାନା ବାବା ହୁଅନ୍ତୁ, ଯେକୌଣସି ବାବାମାନଙ୍କ ଦ୍ୱାରା ଆକୃଷ୍ଟ ହେଉଛନ୍ତି କିମ୍ବା ଅନ୍ୟ କାହା ଦ୍ୱାରା ଆକୃଷ୍ଟ ହେଉଛନ୍ତି, ଯେହେତୁ ତାଙ୍କ ପାଖରେ କାମ ନାହିଁ, କର୍ମ ନିଯୁକ୍ତି ନାହିଁ, ସେମାନେ ବିଭିନ୍ନ ଆଡ଼କୁ ସେମାନଙ୍କର ମନ ଯାଉଛି କିମ୍ବା ବାହାରକୁ ପଳଉଛନ୍ତି।
ସେଇଟା ବାବା ସେ ପାଣି ଧରିକିରି ଚାଲିଲେ ଯେ ଗୋଟେ ଉଦ୍ଭ୍ରାନ୍ତ ହେଇଯାଉଛନ୍ତି ସେ କଥା ନୁହେଁ, କିନ୍ତୁ ରାସ୍ତା କଡ଼ରେ ଆପଣ ସନ୍ଧ୍ୟାବେଳେ ଦେଖିବେ ଯୁବକମାନେ 90% ମାର୍କ ରଖୁଥିବା, ତା ଭିତରେ ବି ରଖୁଛନ୍ତି ପିଲା, ସେମାନେ ବସିକିରି ସିଗାରେଟ ଚା ପିଉଛନ୍ତି, ପରସ୍ପର ଅଶ୍ରାବ୍ୟ ଭାଷାରେ କଥୋପକଥନ କରୁଛନ୍ତି, ନର୍ମାଲ କଥୋପକଥନ ତାଙ୍କର ଅଶ୍ରାବ୍ୟ ଭାଷା ଯାହାକି ଆପଣ ଶୁଣିପାରିବେନି।
ଆଉ ଯାହା ଦେଖିବେ ପାନ ଦୋକାନ, ଚା ଦୋକାନ ନିଶାଦ୍ରବ୍ୟ ମିଳୁଛି।
ଏବଂ ପରସ୍ପର ଭିତରେ ହଁ, ଯୁଦ୍ଧ ଚାଲିଛି, ସଂଗ୍ରାମ ଚାଲିଛି। ତେଣୁ ଏଇ ସାମାଜିକ ମୂଲ୍ୟବୋଧର କିଭଳି ପରିବର୍ତ୍ତନ ହେଉଛି ସେଇଟାକୁ ଆପଣ ସେଇଥିରୁ ଲକ୍ଷ୍ୟ କରିବେ।
ଆପଣ ଗୋଟେ କଥା କହିଥିଲେ ଡକ୍ଟର ସ୍ୱାଇଁ ଏବଂ ଆପଣ ଗୋଟେ କଥା କହିଛନ୍ତି ଯେ ଯେଉଁଗୁଟାକ ଆପଣ ପ୍ରଥମରୁ କହିଥିଲେ ପ୍ଲାନିଂ ଷ୍ଟେଜରେ ପ୍ଲାନିଂ ଆମର ହେଉଛି, ପ୍ଲାନିଂ କାର୍ଯ୍ୟକାରୀ ହେଉନି। ଯଦି ପ୍ଲାନିଂ ଠିକ୍ କାର୍ଯ୍ୟକାରୀ ହେଉଥାନ୍ତା ତାହେଲେ ଡକ୍ଟର ସ୍ୱାଇଁ ଯାହା କହିଲେ ମାନେ ଲୋକମାନେ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତେନି, ନିଜ ପାଖରେ କାମ ଥାନ୍ତା, କାମରେ ସେମାନଙ୍କର ମନ ଥାନ୍ତା। ତ ମୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ପାଖକୁ ଆସିବି। ଆମର ଗୋଟେ ପ୍ଲାନିଂ ବୋର୍ଡ଼ ଅଛି ଏବଂ ଜିଲ୍ଲା ସ୍ତରରେ ବି ପ୍ଲାନିଂ କରାଯାଉଛି, ସରକାର ଯୋଜନା କରୁଛନ୍ତି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ କରାଯାଉଛି, ପଲିସି ଡିସିସନ୍ ସବୁ ନିଆଯାଉଛି। ଏତେ ସବୁ ଥାଇକିରି ଆମେ କାହିଁକି ଯେଉଁ ଧରନ୍ତୁ ହେଲ୍ଥ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସେକ୍ଟରରେ କାହିଁକି ଆମେ ଭିତ୍ତିଭୂମି ତିଆରି କରିପାରୁନେ କିମ୍ବା ଯେକୌଣସି ପଲିସି ଡିସିସନ୍ ନେଉଛେ ତାକୁ କାହିଁକି କାର୍ଯ୍ୟକାରୀ କରିପାରୁନେ? ତ ଯାହାଫଳରେ ଆମକୁ ଯେମିତି ନଗଡ଼ାରେ ଆମେ ସ୍ୱାସ୍ଥ୍ୟ ସେବା ଦେଇପାରିଲେନି, ସେଠି ଅପପୁଷ୍ଟି ହେଲା, ପିଲାମାନେ ମଲେ, କେଉଁଠି କ'ଣ ତ୍ରୁଟି ରହିଯାଉଛି, କାହାର ଭୁଲ ରହୁଛି?
ଏଠି ଡକ୍ଟର ପଢ଼ିଆରୀ ଆଉ ମୋ ବନ୍ଧୁ ସ୍ୱାଇଁ, ଡକ୍ଟର ସ୍ୱାଇଁ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ। ରାଜନୀତି ଯେଉଁମାନେ କରିକିରି ଆସିଛନ୍ତି, ନେତୃତ୍ୱ ଦେବେ, ଓଡ଼ିଶାର ବିକାଶ କରିବେ ଏବଂ ପ୍ଲାନିଂ ଯାହା କରୁଛନ୍ତି ସେଇଟା କେମିତି ଯାଇକିରି ଗାଁରେ ପହଞ୍ଚିବ, ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଆମାନଙ୍କର କେମିତି ବିକାଶ ହେବ, ତାର ଦାୟିତ୍ୱ ନେଇକି ଲୋକମାନେ ତାକୁ ଭୋଟ ଦେଇଛନ୍ତି। ସେମାନେ ନିର୍ବାଚିତ ହେଇ ଆସିଛନ୍ତି, ଶାସନରେ ଅଛନ୍ତି ବା ଶାସନକୁ ଆସିବାକୁ ଅପେକ୍ଷା କରିଛନ୍ତି ବା ଶାସନରେ ଥିଲେ। ଏ ତିନିଟା ଯାକ ଦଳର ଲୋକ କେବଳ କେମିତି ସନ୍ତୁଷ୍ଟିକରଣ କରିବୁ ଭୋଟକୁ।
ନା, ମୋର ସିଧାସଳଖ ପ୍ରଶ୍ନ, ଆମେ ନଗଡ଼ାକୁ ସାଙ୍କେତିକ ଭାବରେ ନେଉଛେ।
ନଗଡ଼ାକୁ
ଡକ୍ଟର ପଢ଼ିଆରୀ କଲେକ୍ଟର ଥିଲେ ବାଲେଶ୍ୱର, ମୋର ଯଦି ଠିକ ଧାରଣା ଅଛି, ବାଲେଶ୍ୱର କଲେକ୍ଟର ଥିଲେ। ସବୁ ପ୍ଲାନ୍ ପଲିସି ସବୁ କିଛି ଅଛି। ସବୁ ମନେ କରନ୍ତୁ ସେ ଥିଲେ ଯାଜପୁରରେ, ଧରନ୍ତୁ କଲେକ୍ଟର ଥିଲେ, ମନେ କରନ୍ତୁ ଯାଜପୁରରେ, ବାଲେଶ୍ୱର ନୁହେଁ, ଯାଜପୁରରେ କଲେକ୍ଟର ଥିଲେ। ଯାଜପୁରରେ ଯେତେ ଗାଁ ଅଛି, ପ୍ରତି ଗାଁରେ ସ୍ୱାସ୍ଥ୍ୟ ସୁବିଧା କିଭଳି ପହଞ୍ଚିବ, ପ୍ରତି ଗାଁକୁ କିଭଳି ରାସ୍ତା ଯିବ, ପ୍ରତି ଗାଁର ପିଲାମାନେ କିଭଳି ଶିକ୍ଷା ବ୍ୟବସ୍ଥା। ମୁଁ ପ୍ରଶ୍ନଟା ପଚାରିନି, ନଗଡ଼ାକୁ ମୁଁ ସାଙ୍କେତିକ ଭାବରେ
ନେଉଛି। ସାଙ୍କେତିକ ଭାବରେ ଉତ୍ତର ଦେଇଦିଏ। ଏଇଠି ଉତ୍ତର ଦେଇଦିଏ।
କାହିଁକି ଗୋଟେ ଗାଁ
ନଗଡ଼ାର ବିକାଶ ପାଇଁ କି ଯଦି ବିକାଶ ହେଇନାହିଁ, ତାର ଯିଏ ସ୍ଥାନୀୟ ଲୋକପ୍ରତିନିଧି ସରପଞ୍ଚ ଅଛି, ଯିଏ ବିଧାୟକ ଅଛି, ଯିଏ ସଂସଦ ଅଛି, ଯିଏ ଜିଲ୍ଲାପାଳ ଅଛି, ଯିଏ RI ଅଛି, ଯିଏ BDO ଅଛି, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଗୋଟାଏ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହବ, ତାହେଲେ ଆଉ ଦ୍ୱିତୀୟ ନଗଡ଼ା ଓଡ଼ିଶାରେ ହବ ନାହିଁ। କିନ୍ତୁ ଏଠି ଆଉ ଗୋଟେ କଥା ମନେ ରଖ, CAG report ଯୋଉ ଆସୁଛି, ତା ଦେହରେ 3000 2500 ପାରା CAG ବର୍ଷ ସାରା ଏକ୍ସରସାଇଜ କରିକି ଦଉଛି, ଏଇ ଜାଗାରେ ଦୁର୍ନୀତି ହେଇଛି, ଏଇ ଜାଗାରେ ପ୍ରଶାସନ ତନ୍ତ୍ର ଭୁଲ କରିଛି କି ନେତା ଭୁଲ କରିଛନ୍ତି। ଏଗୁଡ଼ା ବିଧାନସଭାରେ ଆଲୋଚନା ନ ହେଇକି ବ୍ୟାକଲଗ୍ କହିକିରି ତାକୁ ଛାଡ଼ି ଦିଆଯାଇଛି। PSCରେ ଆଲୋଚନା ହେଇପାରୁନାହିଁ, ସେଠି ଆକ୍ସନ ଟେକେନ୍ ହେଇପାରୁନାହିଁ, ଦୋଷୀକୁ ଦଣ୍ଡ ଦିଆଯାଇପାରୁନାହିଁ। ଏଠି ଯଦି ବିକାଶର କାର୍ଯ୍ୟ ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଲୋକ କୋର୍ଟରେ ଯାଇ ଦରଖାସ୍ତ ଦେବେ। କୌଣସି ଜାଗାରେ ବିକାଶ ହେଇପାରୁନାହିଁ। ଏଠି ପୋସ୍କୋ ହଉ ବା ଯୋଉଠି ଯାହା ହଉଛି, ଯୋଉ ଜାଗାରେ ଯେମିତି ଚାଲିଛି। ଗୋଟେ କଥା ହଉଛି ଯେ ବିକାଶ ପାଇଁ ଜନସାଧାରଣଙ୍କ ଦାୟିତ୍ୱ ଯେତିକି, ସରକାର ଏବଂ ପ୍ରଶାସକ ତନ୍ତ୍ର ତାଠୁ ବହୁତ ବେଶୀ ଅଛି। ତେଣୁ ପ୍ରଥମ ହଉଛି ଯେ ଯଦି ଦଣ୍ଡବିଧାନ ନ କରାଯାଏ, ରାଜା ଯଦି ଦୋଷୀକୁ ଦଣ୍ଡ ନ ଦିଏ, ସରକାର ଏବଂ ପ୍ରଶାସନ ଯଦି ଠିକ ଲୋକକୁ ଦଣ୍ଡ ନ ଦିଅନ୍ତି, ତାହେଲେ ଏ ରାଜ୍ୟରେ ନୁହଁ, ଭାରତବର୍ଷରେ ଉନ୍ନତି ହେଇପାରିବ ନାହିଁ। ଦେଖନ୍ତୁ, ନଗଡ଼ାକୁ ପଇସା ନଗଡ଼ା ମୁଣ୍ଡରେ ଯାଇଥିବ।
ନିଶ୍ଚିତ।
MP ଥିଲେ MP।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି, ନିଶ୍ଚିତ ଭାବରେ ପ୍ଲାନ୍ ପଲିସି ସେଇଠି ଗୋଟେ କଲେକ୍ଟରର ଦାୟିତ୍ୱ ଆସୁଛି ନାହିଁ, ନିୟମିତ ମନିଟରିଂ କରିବା, ତଦାରଖ କରିବା, ଏଇଟା ସରକାରୀ ପ୍ରଶାସନିକ ପ୍ରକ୍ରିୟାରେ।
ଏଇଠି ମୁଁ ଗୋଟିଏ କଥା ଖାଲି କହୁଛି।
କି ଡକ୍ଟର ସ୍ୱାଇଁ ନଥିଲେ କି ମୁଁ ବି ନଥିଲି। ଏଇ ଯୋଉ ନିୟମିତ ଭାବରେ ଏତେ ପ୍ଲାନ୍ ପଲିସି ସ୍କିମ୍ ଯାଉଛି, କଲେକ୍ଟର ନିୟମିତ ଭାବରେ ତାକୁ ତଦାରଖ କରନ୍ତି କି ନାହିଁ? ଯଦି ତଦାରଖରେ ବାହାରେ କିଛି ତ୍ରୁଟି ବିଚ୍ୟୁତି ବାହାରେ, ସେ ଯୋଉ ଲୋକ ତା ପାଇଁ ଦାୟୀ, ତାକୁ ମାନେ whether he is taken to task or not, ତାକୁ ତା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଏ ନା ନାହିଁ?
କରାଯାଏ। ଏବଂ ମୁଁ ଏତିକି କେବଳ କହୁଛି, ଗୋଟାଏ ନଗଡ଼ା ଆପଣ ଦେଖାଉଛନ୍ତି, ନଗଡ଼ା ଅଛି।
ସେଟା ସାଙ୍କେତିକ ଭାବରେ ସେଟା ଆମେ ସାଙ୍କେତିକ ଭାବରେ
ନିଜ ଗାଁ ମୁଁ ଯୋଉଠି ଆସିଛି, ସିଏ ମଧ୍ୟ ଗୋଟିଏ ନଗଡ଼ା। ଏବଂ ଯଦି ଏବେ ପ୍ଲାନିଂ କରାଯାଉଛି, ମୁଁ ପ୍ଲାନିଂକୁ ଆସୁଛି, ଆରମ୍ଭ କହୁଥିଲି, ରିମୋଟ ସେନ୍ସିଂ ସାହାଯ୍ୟରେ ସ୍ଥିର କରାଯିବ କୋଉ ଗାଁ ଗୁଡ଼ିକ ଅଗମ୍ୟ। ସେଇଭଳି ଆଗରୁ ଯଦି କରାଯାଉଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣନ୍ତେ ଯେ ଏଇ ଗାଁ ଗୁଡ଼ାକୁ ଯିବା ଆସିବାର ରାସ୍ତାଘାଟ ନାହିଁ, ଏଇ ଗାଁର ଉନ୍ନତି ହେବା ଦରକାର। ଅନେକ ଜଙ୍ଗଲୀ ଗାଁ ଅଛି, ଜଙ୍ଗଲ ଭିତରକୁ ରାସ୍ତା କରିବାର ସୁବିଧା ନାହିଁ, ସେ ମଧ୍ୟ ଦୁର୍ଗମ ହେଇଗଲା। କିନ୍ତୁ ଅନେକ ଗାଁ ମଧ୍ୟ ଅଛି, ଏପରିକି କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ଇଏ ଭଦ୍ରକ ବା ଇଏ ନବରଙ୍ଗପୁର ଭଳି ଜିଲ୍ଲା, ଯେଉଁଥିରେ କି ଏଇଭଳି ଗାଁ ଗୁଡ଼ିକ ଅଛି ଯେଉଁଠିକି ଯାତାୟାତର ସୁବିଧା ନାହିଁ, ସ୍କୁଲ ଘର ନାହିଁ, ଇତ୍ୟାଦି ବିଭିନ୍ନ ଅସୁବିଧା ରହିଛି। ଜିଲ୍ଲାପାଳଙ୍କର ନିଶ୍ଚିତ ଦାୟିତ୍ୱ ରହିଛି, କିନ୍ତୁ ତା ସହିତ ପ୍ଲାନିଂ ଠିକ ଭାବରେ କଲେ ବୋଧହୁଏ ଏସବୁ
ମୁଁ ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି। ମୁଁ କାହା ନାଁ, ବ୍ୟକ୍ତିଗତ ନାଁ ନେବିନି। ଆପଣ ପ୍ରଶାସନ ଥିଲେ, ଏମିତି ବି କିଛି ବ୍ୟୁରୋକ୍ରାଟ୍ସ ଥିଲେ ଯେଉଁମାନେ ଅମଲାତନ୍ତ୍ର ଥିଲେ, ଯେଉଁମାନେ 40 କିଲୋମିଟର 50 କିଲୋମିଟର ଚାଲିଛନ୍ତି, ଅଗମ୍ୟ ଜାଗାରେ ଯାଇ କଳାହାଣ୍ଡିର କିମ୍ବା ମାଲକାନଗିରିରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଆଜି ମିଡ଼ିଆ ମନେ ରଖିଛି, ସେମାନଙ୍କର ନାଁ ଇତିହାସରେ ରହିଛି। ତ ଜଣେ ପ୍ରଶାସକ ଚାହିଁଲେ, ଯେଉଁ କଥା ଆପଣ କହିଲେ ରିମୋଟ ସେନ୍ସିଂ, ସତରେ କ'ଣ ଆମ ଟେକ୍ନୋଲୋଜି ସଲ୍ୟୁସନ୍ସ ଗୁଡ଼ା ଆମର ରହିଛି ଯେ ଜଣେ ଯାହା ଶ୍ରୀରାମ ଭାଇ କହୁଥିଲେ ଯେ ଜନପ୍ରତିନିଧି କ'ଣ ସେ ଅଞ୍ଚଳରେ ସିଏ କ'ଣ ନଗଡ଼ା ଗାଁ କେଉଁଠି ଜାଣିନି, କିମ୍ବା ଆପଣଙ୍କର କେନ୍ଦ୍ରାପଡ଼ାର ଆପଣ ଗୋଟେ ନିପଟ ମଫସଲ କଥା କହିପାରନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସେ ଜମ୍ବୁ ଅଞ୍ଚଳରେ ହେଉ କିମ୍ବା ପାଟକୁରା ଅଞ୍ଚଳ ଭିତରେ ହେଉ, ତା କ'ଣ ସେଇ ଅଞ୍ଚଳର ଜନପ୍ରତିନିଧି ଯେ ତାର କ'ଣ ସେ ବିଷୟରେ ଆଇଡ଼ିଆ ନାହିଁ? ସେଠି କ'ଣ ଆମକୁ ଟେକ୍ନୋଲୋଜି ରିମୋଟ ସେନ୍ସିଂ ସାଟେଲାଇଟ୍ର ୟୁଜ୍ କରିବାକୁ ପଡ଼ିବ?
ନା, ସାଟେଲାଇଟ୍ ୟୁଜ୍ କରିକିରି କେବଳ ଆମେ କେତେ ଗୁଡ଼ିଏ ସର୍ଭେ କରିକିରି ଜାଣିବା ପାଇଁ ୟୁଜ୍ କରିବା, କିନ୍ତୁ ସେଇ ସବୁ ଅବସ୍ଥାକୁ ସୁଧାରିବାକୁ ହେଲେ ଆମର ପ୍ରଶାସନ ସେଇଭଳି ଭାବରେ ଦୃଢ଼ ଏବଂ ସକ୍ଷମ ହେବ ଯେ ପ୍ରତ୍ୟେକ ଅଞ୍ଚଳରେ ସେ ପହଞ୍ଚି ପାରିବ। ଆମେ ବିଭିନ୍ନ ପ୍ରକାର ମେଥଡ଼ ଆଡପ୍ଟ କରୁ, ନିଜର ମଧ୍ୟ ମେଥଡ଼ ଆଡପ୍ଟ କରୁ ଯେ ଗୋଟିଏ ଦିନ ଅଲ୍ ହସ୍ପିଟାଲ, ମୁଁ ମୋର ନିଜ ପାଇଁ ଅଲ୍ ହସ୍ପିଟାଲ ସବୁ ଭିଜିଟ୍ କରାଯିବ ଗୋଟିଏ ଦିନ ଏବଂ ଅଫିସର ମାନେ ସମସ୍ତେ ଯାଇକରି ପହଞ୍ଚିବେ। ଗୋଟିଏ ଦିନ ଅଲ୍ ସପ୍ଲାଏ ସିଷ୍ଟମକୁ ଆମେ ଭିଜିଟ୍ କରିବୁ। ଏଇଭଳି ଭାବରେ ବିଭିନ୍ନ ମେଥଡ଼ ବିଭିନ୍ନ ଜିଲ୍ଲାପାଳମାନେ ଆଡପ୍ଟ କରନ୍ତି। ଏବେ ଯେତେବେଳେ ସରକାର ଜିଲ୍ଲାପାଳଙ୍କୁ ପ୍ରୋତ୍ସାହନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି, ତେଣୁ ଜିଲ୍ଲାପାଳ ନିଯୁକ୍ତି ବେଳେ ମଧ୍ୟ ସେଇଭଳି ଭାବରେ ସତର୍କ ରହିବା ଉଚିତ ଯେ କେଉଁମାନେ ସକ୍ରିୟ, କେଉଁମାନେ କେବଳ ଦସ୍ତଖତ ମାରିକିରି ମୋ ଟେବୁଲ ଉପରୁ ସବୁ ଫାଇଲ ସାରିଦେଲି। ଜଣେ ଜିଲ୍ଲାପାଳ କହିଲେ ଯେ ମୋ ଟେବୁଲ ଉପରେ ମୁଁ କୌଣସି ଫାଇଲ ରହେ ନା, ଦେଖୁନ ମୋର କିଛି ରହୁଛି। ସେଇଟା ଗୋଟିଏ କ୍ୱାଲିଟି ନୁହେଁ। ତମେ ଟେବୁଲ ଉପରେ ଫାଇଲ ସାରିଦେଲେ ଯେ ଜିଲ୍ଲାର ଉନ୍ନତି ହେଇଗଲା ତା ନୁହେଁ, ଉନ୍ନତି ପହଞ୍ଚିଲା କି ନାହିଁ ତାକୁ ଦେଖିବା ଦରକାର। ଗୋଟିଏ ଉଦାହରଣ ଆପଣ ପଚାରୁଥିଲେ, ମୁଁ କହିନଥିଲି, ଇଣ୍ଡଷ୍ଟ୍ରିଆଲାଇଜେସନ ଗୋଟିଏ ଦୃଷ୍ଟାନ୍ତ କହୁଛି, ଗୋଟିଏ ଡିପାର୍ଟମେଣ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ ରାଜ୍ୟରେ ଯେଭଳି ଦ୍ରୁତ ଗତିରେ ହେଲା, ଆମେ ଆଶା କରୁଥିଲୁ ଯେ ରାଜ୍ୟର ପ୍ରଗତି ଅତି ଦ୍ରୁତ ଭାବରେ ତ୍ୱରାନ୍ୱିତ ହେବ, କାରଣ ରାଜ୍ୟର 25% ସମଗ୍ର ଭାରତରେ ଯେତିକି ଇନକମ୍ ଆସୁଛି, ଇଣ୍ଡଷ୍ଟ୍ରିରୁ ଯେତିକି ଟ୍ୟାକ୍ସ ଆସୁଛି, 24% ଆସୁଛି କେବଳ ଓଡ଼ିଶାରୁ। କିନ୍ତୁ ତା ସତ୍ତ୍ୱେ ହେଇପାରିଲାନି, କାରଣ ସେଠି ଯେଉଁ ଥିଲା ଯେ ଏମ୍ପ୍ଲୟମେଣ୍ଟ ଯେତିକି ଯୋଗେଇବେ ଲୋକାଲ ଲୋକଙ୍କୁ, ଅନେକ କ'ଣ କଲେ, ଲୋକାଲ ଲୋକଙ୍କୁ ନ ଯୋଗେଇକରି ବାହାର ଲୋକଙ୍କୁ ଆଣିକରି ଏମ୍ପ୍ଲୟମେଣ୍ଟ ଯୋଗେଇଲେ। ତାକୁ ରିଭ୍ୟୁ କରିବା ପାଇଁ ଖୁବ୍ କମ୍ ଲୋକ ଅଛନ୍ତି ଯିଏକି ତାକୁ ରିଭ୍ୟୁ କଲେ, କମ୍ ଅଧିକାରୀ। ରିଭ୍ୟୁ ପାଇଁ ଗୋଟିଏ ସିଷ୍ଟମ ଡିଭାଇଜ୍ ହେଇନାହିଁ, ଏକ। ଦୁଇରେ ନିୟମିତ ରିଭ୍ୟୁ ପାଇଁ। ଦୁଇରେ ହେଉଛି ସେଠି ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ତାଙ୍କର ରହିଲା, ପେରିଫେରି ଡେଭଲପମେଣ୍ଟ ପାଇଁ ଯେଉଁ ଯେଉଁ କାମ ରହିଲା, ତାକୁ ବର୍ତ୍ତମାନ 2% କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡପ୍ଟ କଲା ପରେ। ତା ବହୁ ଆଗରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 2008 ଏବଂ 2011ରେ ମଧ୍ୟ ଗୋଟିଏ ପେରିଫେରି ଡେଭଲପମେଣ୍ଟ ସ୍କିମ୍ କରିଥିଲା, କିନ୍ତୁ ତାର ଗାଇଡ଼ଲାଇନକୁ ଆଡପ୍ଟ କରାଗଲା ନାହିଁ ଏବଂ ଯେଉଁଠି ଯିଏ ଆଡପ୍ଟ କଲା କିଛି ଅଫିସର, ସିଏ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ନିଶ୍ଚିତ ଭାବରେ।
ପ୍ରାକ୍ଟିକାଲ ପ୍ରଶ୍ନ ମୁଁ ପଚାରିବି। ଡକ୍ଟର ପଡ଼ିଆରୀ ଜିଲ୍ଲାପାଳ ଥିଲେ। ଡକ୍ଟର ପଡ଼ିଆରୀଙ୍କୁ ଓଡ଼ିଶା ସରକାର ବିଭିନ୍ନ ହେଡ଼ରେ ବିଭିନ୍ନ ପଇସା ଦେଇଥିବେ। ସେ ଡକ୍ଟର ପଡ଼ିଆରୀ କୁହନ୍ତୁ, ଗୋଟେ ତାଙ୍କର ଅଭିଜ୍ଞତା ଅଛି ଯେ ସେ କେତେ ପଇସା ଖର୍ଚ୍ଚ ନ କରି ଜିଲ୍ଲାରେ ଫେରେଇ ଦେଇଛନ୍ତି ମାର୍ଚ୍ଚ 31 ଭିତରେ, ଯେମିତି ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଫେରେଇ
ନାଇଁ, ପଇସା ବିଭିନ୍ନ ଡିପାର୍ଟମେଣ୍ଟରେ ଆସେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ
କାମ ହେଇପାରେ ନା। କାହିଁକି କାମ ହେଇପାରେ ନା? ଯଦି କାମ ହେଇ ନପାରେ, ଯୋଉମାନଙ୍କୁ ଆପଣ ଅର୍ଥ ଦଉଛନ୍ତି, ଯୋଉ ବିଭାଗମାନଙ୍କୁ, ତାଙ୍କୁ ଦଣ୍ଡ ଦେଇଛନ୍ତି କି ନାହିଁ?
ଦଣ୍ଡ ଦିଆଯାଇଛି।
କଣ ଦଣ୍ଡ ଦିଆ, ଆକ୍ସନ?
ଶୁଣନ୍ତୁ, ମୁଁ ଗୋଟିଏ ଦୃଷ୍ଟାନ୍ତ କହୁଛି, ଗୋଟିଏ ପଜିଟିଭ, ନେଗେଟିଭ କଥା ନାହିଁ, ମୁଁ ଗୋଟେ ପଜିଟିଭ କହୁଛି।
ନାଇଁ, ଆପଣ
ମିଲିୟନ ୱେଲ୍ ସ୍କିମ୍ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଆମେ ସେତେବେଳେ ଥିଲାବେଳେ ପିଡିଡିଆରଡି କାର୍ଯ୍ୟକାରୀ ହେଉଥିଲା।
କାର୍ଯ୍ୟକାରୀ ହେଉଥିଲା।
ସେତେବେଳେ ମିଲିୟନ well ନାହିଁ।
ସେତେବେଳେ ମିଲିୟନ ୱେଲ୍ରେ କ'ଣ ହୁଏ, ସେ ଟଙ୍କାଟି ଆସେ, ଗୋଟିଏ ଦୃଷ୍ଟାନ୍ତ ଖାଲି, ଜଷ୍ଟ 2 ମିନିଟ୍ସ ଆଲାଉ 2 ମିନିଟ୍ସ।
ନାହିଁ। ଚୋରି
ଚୋରି କଥା ମୁଁ କହୁନି। ସେ ଟଙ୍କାଟି ଆସିବ ଆମକୁ ବର୍ଷା ଦିନ ପୂର୍ବରୁ ଆଲଟମେଣ୍ଟ, ଏବଂ ଯେହେତୁ ବର୍ଷା ଦିନେ ମିଲିୟନ ୱେଲ୍ ଖୋଳି ହେବ ନାହିଁ, ପାଣି ଆସିଯିବ, ଖରା ଦିନେ କେବଳ ଖୋଳି ହେବ, ତେଣୁ ସେ ଟଙ୍କା ଗୁଡ଼ିକ ଖର୍ଚ୍ଚ ହେଇପାରେ ନା। ଏବଂ ନେକ୍ସଟ ବର୍ଷକୁ ଯେତେବେଳେ ଖୋଳା ଖୋଳି ଆରମ୍ଭ ହୁଏ, ସେତେବେଳକୁ ପୁଣି ତା ପର ବର୍ଷର ଟଙ୍କା ତ ଫେରିଯାଏ ନା, ତା ପର ବର୍ଷ ପାଇଁ ଯେତିକି ଟଙ୍କା ଆଲର୍ଟ ହେବା କଥା, ଇଏ ଯେତିକି ବଳିଥିଲା ତାକୁ ମାଇନସ୍ କରିଦିଅନ୍ତି। ସେଇଠି ମୁଁ କହୁଛି, ମୋର ନିଜର ବୁଦ୍ଧି ଖର୍ଚ୍ଚ କରିକିରି ମୁଁ ଢେଙ୍କାନାଳ ଜିଲ୍ଲାରେ ପିଡି ଡିଆର୍ଡି ଥିଲାବେଳେ ମୁଁ କ'ଣ କଲି ଯେ ସେଇଠି ଗୋଟିଏ ସ୍କିମ୍ରେ ପ୍ରୋଭିଜନ୍ ରହିଛି, ଯେଉଁଠି SC/ST ଲୋକ ହାବିଟେସନ୍ ବହୁତ ଅଛି, ସେଠି ସବୁ ଟଙ୍କା ଗୁଡ଼ିକୁ ଏକାଠି କରିକିରି ମିଲିୟନ ଟଙ୍କାକୁ, ୱେଲ୍ ଟଙ୍କାକୁ ସେଠି ଇଏ କରିହେବ, ୱାଟର ଷ୍ଟ୍ରକ୍ଚର କରିହେବ, ଇରିଗେସନ୍ ପ୍ରୋଜେକ୍ଟ କରିହେବ। ସେଇଭଳି ଯୋଡ଼ିଏ ଯୋଡ଼ିଏ ଛୋଟ ଛୋଟ ପାହାଡ଼କୁ ଏକାଠି କରିକିରି ମୁଁ ଯେଉଁଗୁଡ଼ାକ କଷ୍ଟ ଇଫେକ୍ଟିଭ ପ୍ରୋଜେକ୍ଟ କରିକିରି ୱାଟର ଷ୍ଟ୍ରକ୍ଚର କଲି। ତା ପର ବର୍ଷ ଦେଖିଲା ବେଳକୁ ମିଲିୟନ ୱେଲ୍ର ସବୁ ଟଙ୍କା ଆମର ଖର୍ଚ୍ଚ ହେଇଯାଇଛି, ଆହୁରି ଟଙ୍କା ଆସିଲା। ତେଣୁ ସେ ପ୍ରୋଭିଜନଟାକୁ ଦେଖିବାକୁ ମଧ୍ୟ କାହାକୁ ବେଳ ନାହିଁ, କେହି ବି ତାକୁ ଆପ୍ଲାଏ କରିନାହାନ୍ତି।
ଏଇଟା ମୁଖ୍ୟ କଥା ହେଲା, ବର୍ଷା ଆସିଲେ ମିଲିୟନ ୱେଲ୍ ପାଇଁ ଟଙ୍କା ଆସେ, ଓଡ଼ିଶା ସରକାର ପଠାନ୍ତି।
ଓଡ଼ିଶା ସରକାର ନାହିଁ, କେନ୍ଦ୍ର ସରକାର।
କେନ୍ଦ୍ର ସରକାର ହଉ, ଓଡ଼ିଶା ସରକାର ହଉ, ସରକାର ଅର୍ଥ କେନ୍ଦ୍ର ହଉ, ରାଜ୍ୟ ହଉ।
ମାର୍ଚ୍ଚ ମାସରେ ଆସେ।
ପ୍ରଶାସନିକ ବ୍ୟବସ୍ଥା ଉପରେ
ବର୍ଷା ଦିନେ ଆସିବ କୂଅ।
ମେ ମାର୍ଚ୍ଚ ମାସରେ ଆସିବ, ଏପ୍ରିଲ ମେ ପଳେଇଗଲା ପରେ ଜୁନ ମାସରେ ବର୍ଷା ହେଇଯିବ।
ଶ୍ରୀଯୁକ୍ତ ଦାସ, କାର୍ଯ୍ୟଶୈଳୀ ଉପରେ ଆମେ ଅନେକ ଆଲୋଚନା କଲେଣି। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଆଲୋଚନାର। ମୁଁ ଆସିବି ବର୍ତ୍ତମାନ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି କଥା ପଡ଼ିଥିଲା ଯେ କୁହାଯାଏ ଯଦି ଯେଉଁ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ସକ୍ରିୟ ଥାଆନ୍ତି, ସେମାନଙ୍କ ଭିତରେ ଯଦି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ସହମତି ନ ହେବ, ତାହେଲେ ସେ ରାଜ୍ୟର ପ୍ରଗତି ମଧ୍ୟ ସମ୍ଭବ ହେବ ନାହିଁ, ଯାହା ଶ୍ରୀଯୁକ୍ତ ପଢ଼ିଆର କହୁଥିଲେ। ତ ଆମେ ଯଦି ଦେଖିବା, ବିଗତ 20 ବର୍ଷ, 30 ବର୍ଷର ଇତିହାସ ଆମେ ଦେଖିବା ଯେ ଅଧିକାଂଶ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଓଡ଼ିଶାର ଯେଉଁମାନେ ଅଛନ୍ତି ବଡ଼ ବଡ଼ ରାଜନୈତିକ ଦଳ, ସେମାନେ ଗୋଟେ ସହମତି ହେଇପାରୁନାହାନ୍ତି। ଆପଣ ଷଢ଼େଇକଳା ଖରସୁଆଁ ଇସ୍ୟୁ, ତାର ଯେଉଁ ରିମର୍ଜର ହେବା କଥା, ଯେତେବେଳେ ବିଧାନସଭାରେ ସେ ସମୟରେ ଗୋଟେ ମାନେ ଆପଣଙ୍କର ୟୁନାନିମସ୍ ରେଜଲ୍ୟୁସନ୍ ପାସ୍ ହେଲା ଏବଂ ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଗୋଟେ ବଡ଼ ପ୍ରସଙ୍ଗ ଥିଲା, ଯେଉଁଥିରେ ଦୁଇ ଦୁଇ ଥର ବିଧାନସଭାରେ ୟୁନାନିମସ୍ ରେଜଲ୍ୟୁସନ୍ ପାସ୍ ହେଲା ଏବଂ ବର୍ତ୍ତମାନ ଆସିଛି ମହାନଦୀ ନଦୀ ଜଳ ବଣ୍ଟନ ସମ୍ପର୍କରେ। ଏଠି ବି ଦେଖୁଛେ ଆମର ଯେଉଁ ପ୍ରମୁଖ ରାଜନୈତିକ ଦଳ ଏକାଠି ହେଇପାରୁନାହାନ୍ତି।
ଏଠି ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦୁଇଟା ରାଜ୍ୟ ହେଲା,
ବିରୋଧ ଗୋଟିଏ ଗୋଟିଏ ଦଳ ଭିତରେ ବିରୋଧୀ।
ଗୋଟେ କଥା କହୁଛି। ସେଠି କେନ୍ଦ୍ର ସରକାରରେ ଏନଡିଏ ସରକାର ଥିଲା। ଏନଡିଏ ସରକାରରେ ବର୍ତ୍ତମାନର ବିଜେଡି ଯୋଉ ସରକାର, ବିଜେଡି ଦଳ ତାଙ୍କ ଏନଡିଏ ଷଢ଼େଇକଳା ଖରସୁଆ ପାଇଁ ବିଧାନସଭାରେ ରିଜଲ୍ୟୁସନ କରାଯାଇଥିଲା।
ଅଂଶୀଦାର ଥିଲେ ଆଜ୍ଞା।
ଷଢ଼େଇକଳା ଖରସୁଆ ଆମ ଓଡ଼ିଶାର ଅଭିନ୍ନ ଅଙ୍ଗ, ଯେମିତି ମଞ୍ଜୁଷା ଅଭିନ୍ନ ଅଙ୍ଗ, ଯେମିତି ଏଠି ଆମର 24 ପ୍ରଗଣା ଅଭିନ୍ନ ଅଙ୍ଗ। ତେଣୁ ଷଢ଼େଇକଳା ଯେତେବେଳେ ଗୋଟେ ନୂଆ ରାଜ୍ୟ ସୃଷ୍ଟି ହେଲା, ଆମ ରାଜ୍ୟର ନେତୃତ୍ୱ, ରାଜ୍ୟର ସବୁ ଦଳର ନେତା କୌଣସି ନା କୌଣସି ଜାଗାରେ ୟାକୁ ରାଜନୀତିକ ହିସାବରେ ଖବରକାଗଜରେ ବିବୃତ୍ତିରେ ସନ୍ତୁଷ୍ଟ ହେଲେ ଏବଂ କାଁ ଭାଁ କେଉଁଠି ଆମେ ଶୋଭାଯାତ୍ରା ବାହାର କଲେ। ପ୍ରକୃତରେ ଆମେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ପାରିଲେ ନାହିଁ। ଓଡ଼ିଶାର ମାନଚିତ୍ରକୁ ଷଢ଼େଇକଳା ଖରସୁଆ, ମଞ୍ଜୁଷା, ଏ ଷଢ଼େଇକଳା ଖରସୁଆ ଆସିପାରିଲା ନାହିଁ। ଇଏ ଗୋଟେ ଆମର ବଡ଼ ପରାଜୟ, ଇଏ ଗୋଟେ ବଡ଼ ଲଜ୍ଜାର ବିଷୟ। ଏଠି ଯେମିତି ହେଇଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କେବଳ ପାର୍ବତ୍ୟ ଅଞ୍ଚଳ ଏବଂ ଯେଉଁମାନେ
ଆମେ ଯେତେବେଳେ ଦାବି ଉଠେଇଥିଲୁ, ତାପରେ ଅନେକ ରାଜ୍ୟ ପାଇଛନ୍ତି।
ସୀମାନ୍ତ
ଉତ୍ତରାଖଣ୍ଡ ଇତ୍ୟାଦି ତାପରେ ପାଇଛନ୍ତି, କିନ୍ତୁ ଆମର
ଶୁଣନ୍ତୁ, ପାର୍ବତ୍ୟ ଅଞ୍ଚଳ ଏବଂ ସୀମାନ୍ତ ଅଞ୍ଚଳ ଯୋଉଟା ବିଦେଶକୁ ଲାଗିଛି, ଯାହା ପ୍ରୋଭିଜନ ଅଛି, ସେମାନଙ୍କୁ ସ୍ୱତନ୍ତ୍ର ରାଜ୍ୟ ଦିଅନ୍ତି। ଆମର ଓଡ଼ିଶାରେ 62 ପ୍ରକାର ଆଦିବାସୀ ରହୁଛନ୍ତି, ଦରିଦ୍ର ଲୋକମାନଙ୍କ ସଂଖ୍ୟା ଅଧିକ, ବିକାଶ କମ। ଏଇଟା ମଧ୍ୟ ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ ଓଡ଼ିଶା।
ସମସ୍ତ କ୍ରାଇଟେରିଆକୁ ମିଟ୍
କିନ୍ତୁ ସମସ୍ତ କ୍ରାଇଟେରିଆ ମିଟ୍ କରିଥିଲେ ମଧ୍ୟ ଏହାକୁ ଏକ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି।
ଯେତିକି ରାଜନୈତିକ ସହମତି ପ୍ରକାଶ ପାଇବା କଥା।
କଂଗ୍ରେସ ଥିଲା ବେଳେ କ୍ଷମତାରେ, ଏଠି ଯେଉଁମାନେ ବିରୋଧୀ ଦଳ ଥିଲେ ସେମାନେ କହୁଥିଲେ କେନ୍ଦ୍ର ଅବହେଳା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରାଯାଉ। ଏବେ ବିଜେପି କ୍ଷମତାରେ ଅଛି, ଏବେ ଏମାନେ କହିବେ ଯେ ଆମକୁ ସ୍ୱତନ୍ତ୍ର ରାଜ୍ୟ ଦିଅ। ତେବେ ଏଟାକୁ ରାଜନୈତିକ ଅସ୍ତ୍ର ନ କରି ପ୍ରତ୍ୟେକ ଦଳ ଓଡ଼ିଶାର, କଂଗ୍ରେସ, ବିଜେପି, ବିଜେଡି ଯଦି ଆନ୍ତରିକତାର ସହିତ ଉଦ୍ୟମ କରିବେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରାଯାଉ, ଓଡ଼ିଶାର ବିକାଶ।
ସେ ପ୍ରଶ୍ନ ଆମେ ଡକ୍ଟର ସ୍ୱାଇଁକି ପଚାରିବା। ଯେଉଁ କଥା ଗୋଟେ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ସହମତି ପ୍ରକାଶ ପାଇବା କଥା, ଆମେ ଦେଖିଲେ ଯେ ତିନିଟା ପ୍ରସଙ୍ଗ କହିଲେ 10-15 ବର୍ଷ ତଳର କଥା ସବୁ, ଯେ ଆମେ ଦେଖିଲେ ଯେ ଷଢ଼େଇକଳା ଖରସୁଆଁ ରିମର୍ଜ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟ ତିଆରି ହେଉଛି, ସେଇ ସମୟରେ ଉଠିଲା ଯେ ଏଇଟା ପ୍ରକୃଷ୍ଟ ସମୟରେ, ଏଇ ସମୟରେ ଏଟାକୁ ଉଠାଯାଉ ଯେ ଏଇ ସମୟରେ ଆମ ପାଖକୁ ଆସିଯାଇପାରେ ଷଢ଼େଇକଳା ଖରସୁଆଁ, ଯାହାକୁ ଆମେ ଅତୀତରେ ହରି ଦେଇଛେ। ତାପରେ ଆସିଲା ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ କଥା ଆସିଲା ଏବଂ ମହାନଦୀ ପ୍ରସଙ୍ଗ ବି ଆସିଲା। କାହିଁକି ଆମ ରାଜ୍ୟର ରାଜନୈତିକ ଦଳମାନେ ଏକାଠି ହେଇପାରୁନାହାନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ? ଆମେ ଯଦି ଏବେ ଦେଖିବା, ଛତିଶଗଡ଼ରେ ସବୁ ରାଜନୈତିକ ଦଳ ଏକାଠି ହେଇଛନ୍ତି, କୋଉଠି କ'ଣ ଅସୁବିଧା ରହୁଛି? ଖୁବ୍ ସଂକ୍ଷେପରେ କହିବେ।
ମନ୍ଦିରକୁ ମା, ଝିଅ, ପୁଅ ଯାଉଛନ୍ତି। ମା ଯାଉଛି ଗୋଟେ ମନାସି, କିନ୍ତୁ ସେମାନଙ୍କର ଲକ୍ଷ୍ୟ ତିନିଟା। ତେଣୁ ଆମର ଯୋଉ ଦଳ, ରାଜନୈତିକ ଦଳ ମାନେ, ସେମାନେ ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ଗୋଟେ ସର୍ବଦଳୀୟ ବୈଠକ ଡାକ ନା, ଇମାନେ ତାକୁ ପ୍ରତ୍ୟାଖ୍ୟାନ କଲେ ଯେ ଆମେ ନିଜ ନିଜ ଶୈଳୀରେ ଆମେ ଗୋଟେ ଗୋଟେ ଦଳ ଯୋଉମାନେ ମାନେ କମ୍ପିଟାଣ୍ଟ ପାର୍ଟି, ଯୋଉମାନେ ହେଉଛନ୍ତି ଟେକ୍ନିକାଲ ପର୍ସନ, ସେମାନେ ଯିବା କଥା।
ତାଙ୍କ ରିଜେକ୍ଟ କରିବାର କାରଣ କ'ଣ ଆପଣ ଭାବୁଛନ୍ତି?
କିନ୍ତୁ ଆମେ କ'ଣ କଲେ, ତାକୁ ଦଳୀୟକରଣ କଲେ। ଯୋଉଠି ରାଜନେତା ମାନେ, ଯୋଉଠି ସରକାରରେ ଥିବା ଲୋକମାନେ ବା ମନ୍ତ୍ରୀ ମାନେ, ସେମାନେ ଅନଶନ କରିବେ, ଧର୍ମଘଟ କରିବେ, ଆନ୍ଦୋଳନ କରିବେ ଏବଂ କୁଶପୁତ୍ତଳିକା ଦାହ କରିବେ, ସେ ରାଜ୍ୟରେ ବିକାଶ ଅସମ୍ଭବ। ତେଣୁ ସେମାନେ
ଆପଣ କହିବା କଥା, ଯଦି ନରସିଂହ ମିଶ୍ର ଯୋଉ ମିଟିଂଟା, ସର୍ବଦଳୀୟ ମିଟିଂଟା ଡାକିଥିଲେ, ସେଠି ବିଜେଡି ତା ଯଦି ଆଟେଣ୍ଡ କରିଥାନ୍ତା କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଏଇଥିପାଇଁ ଆଟେଣ୍ଡ କଲାନି, ତାଙ୍କୁ ସୁଯୋଗ ମିଳିବନି ରାଜନୀତି କରିବା ପାଇଁ।
ହଁ, ସେଇଟା ଏଇଟା ହଉଛି ଜିନିଷ।
ନିଶ୍ଚୟ କଥା।
ତେଣୁ ନିଜର ଦଳର ସ୍ୱାର୍ଥ, ଦଳୀୟ ସ୍ୱାର୍ଥ, ଆମେ କହୁଛେ ଯେ ମହାନଦୀ ହେଉଛି ଓଡ଼ିଶାର ଲାଇଫ ଲାଇନ୍, କିନ୍ତୁ ମହାନଦୀ ଓଡ଼ିଶାର ଲାଇଫ ଲାଇନ୍ ନୁହଁ। ମହାନଦୀ ହେଉଛି ବିଜେଡିର ଲାଇଫ ଲାଇନ୍ ବା କଂଗ୍ରେସର ଲାଇଫ ଲାଇନ୍। ଏମାନେ ସେକୁ ଅଲଗା ଅଲଗା ଇସ୍ୟୁ, ଅଲଗା ଅଲଗା ଫୋରମରେ ସେମାନେ ଯାଉଛନ୍ତି। ତେଣୁ ଏଇ ଯୋଉ ଖାଲି ଆମେ ଖାଲି ଟିମ୍ ପଠେଇବା, ଖାଲି ଟିମ୍, ପ୍ରସନ୍ନ ଆଚାର୍ଯ୍ୟଙ୍କ ଟିମ୍, କଂଗ୍ରେସ ଟିମ୍ ଗଲା କି କାଲି ବିଜେପି ଟିମ୍ ଯିବ, ଆମେ ଖାଲି ଏପଟେ କୁମ୍ଭୀର କାନ୍ଦଣା ଆମେ କାନ୍ଦୁଛେ, ଆମେ କୁମ୍ଭୀର କାନ୍ଦଣା କରୁଛେ, କାନ୍ଦୁଛେ, କିନ୍ତୁ ସେପଟରେ ଯାହା କାନ୍ଦୁଥିବା, ଯାହା ପାଉଥିବା ବାନ୍ଧୁଥିବା। ତେଣୁ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଇଏ ହେଉଛି ଗୋଟେ ଭେଳିକି।
ଇଏ ଗୋଟେ ପ୍ରହସନ, ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ତେଣୁ ପଲିଟିକ୍ସରେ ଯେଉଁ ଦଳ ବେଶୀ ସକ୍ସେସଫୁଲ ହେଇଛି, ଯେଉଁ ଦଳ ବେଶୀ ଭୁଆଁ ବୁଲେଇ ପାରିଛି। ମୋର ମନେ ଅଛି, ଜାନକୀ ବାବୁ, ବିଜୁ ବାବୁ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେ କହିଲେ ଓଡ଼ିଶାକୁ ମୁଁ ବମ୍ବେ କରିଦେବି, ଟାଇଲ୍ ଛପର ଘର କରିଦେବି। ଏ ହେଉଛି ରାଜନୈତିକ ଧୂଆଁବାଜ। ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ କହିଲେ 1000 ଦିନରେ 1000 ଶିଳ୍ପ। ଇଏ ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି, ସେ କହୁଛନ୍ତି ମୋର ରକ୍ତ ଶେଷ ରକ୍ତ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି।
ଆପଣ କହିବା କଥା ସମସ୍ତେ ଗୋଟେ ପଲିଟିକାଲ ରାଜନୈତିକ ବୟାନବାଜି କରିକିରି ଲୋକମାନଙ୍କର ହୃଦୟ ଭିତରେ ନିଜର ସ୍ଥାନ ସୃଷ୍ଟି କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରକୃତ ଇଚ୍ଛା ଶକ୍ତି ଯୋଉ ରହିବା କଥା ରାଜ୍ୟର ପ୍ରଗତି ପାଇଁ, ସେ ଦୃଢ଼ ଇଚ୍ଛା ଶକ୍ତି ରହୁନି।
ଆନ୍ତରିକତା।
ତ ଦର୍ଶକ ବନ୍ଧୁ, ଆଜିର ଆମର ଯୋଉ ଆଲୋଚନା ଥିଲା ଓଡ଼ିଶାର ବିକାଶ ଏବଂ ରାଜନୈତିକ ଇଚ୍ଛା ଶକ୍ତି, ଆମର ଯୋଉ ବିଶେଷଜ୍ଞମାନେ ଥିଲେ ଗୋଟେ କଥା କହିଛନ୍ତି ଯେ ଯୋଜନା ହେଉଛି, ଯୋଜନା କାର୍ଯ୍ୟକାରିତାରେ କିଛିଟା କେଉଁଠି ଅବହେଳା ରହିଯାଉଛି। ଯେଉଁ ରହିବା କଥା, ଦୂରଦୃଷ୍ଟି ରହିବା କଥା ରାଜନୈତିକ ବ୍ୟକ୍ତିମାନଙ୍କର ଏବଂ ପ୍ରଶାସନିକ କଳର ଯେତିକି ଆନ୍ତରିକତା ରହିବା କଥା, କେଉଁଠି ନା କେଉଁଠି ଟିକେ କିଛି କମ୍ ରହିଯାଉଛି। ସେଇଟାକୁ ଆଉ ଟିକେ ଅଧିକ ସକ୍ରିୟ କରିବାକୁ ପଡ଼ିବ। ଆଉ ଗୋଟେ କଥା ସମସ୍ତେ ସହମତ ହେଇଛନ୍ତି ଯେ ରାଜନୈତିକ ଇଚ୍ଛା ଶକ୍ତି ଯେଉଁ ଭାବରେ ରହିବା କଥା ରାଜ୍ୟର ପ୍ରଗତିକୁ ଆଗକୁ ନେବା ପାଇଁ, ସେଇଟାରେ ବହୁତ ପଛରେ ଆମେ ରହିଯାଇଛେ। ତ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ନିଜ ନିଜର ଦଳର କର୍ମୀମାନଙ୍କର, ନିଜ ନିଜ ଦଳର ଯେଉଁ ତଳସ୍ତର ନେତାମାନେ ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ କିଭଳି ସେମାନେ ଅଧିକ ପ୍ରମୋଟ୍ କରିପାରିବେ, ତାକୁ ଆଗକୁ ନେଇପାରିବେ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି। ରାଜ୍ୟ ସ୍ୱାର୍ଥ କଥା ପଛକୁ ଯାଉଛି। ତ ଆମେ ଆଶା କରିବା ଆଗାମୀ ଦିନରେ ରାଜନୈତିକ ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ପରସ୍ପର ଭିତରେ ଯେଉଁ ତାଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ଲାଳସା ରହିଛି ତାକୁ ଭୁଲି ଏକାଠି ହେବେ ରାଜ୍ୟର ସ୍ୱାର୍ଥ ଉପରେ ଏବଂ ରାଜ୍ୟର ପ୍ରଗତିକୁ କିଭଳି ଆଗକୁ ନେଇହେବ ସେ ସମ୍ପର୍କରେ ସେମାନେ ଚିନ୍ତା କରିବେ। ଆଜିର ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଡକ୍ଟର ଅଲୋକ ଚନ୍ଦ୍ର ପଢ଼ିଆରୀ, ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।